ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜିର ଏ ଭିଡ଼ିଓରେ ଆମେ କେମିଷ୍ଟ୍ରିର complete strategy and best resources ଉପରେ ଜାଣିବା, ଯେଉଁଟାକୁ ଆପଣ ପଢ଼ିକି ଗୋଟିଏ ବହୁତ ଭଲ ମାର୍କ ସିକ୍ୟୋର କରିପାରିବେ ଅପକମିଂ ଟିଚିଂ ଏକ୍ଜାମ୍ ଗୁଡ଼ିକରେ। ତେଣିକି ସେଇଟା RHT ହେଉ କିମ୍ବା SSB TGT ହେଉ କି OSSTET ହେଉ। ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, both for the stream of CBZ and PCM, କାହିଁକିନା ସବୁଥିରେ ଗୋଟେ କେମିଷ୍ଟ୍ରି କମନ୍ ସବଜେକ୍ଟ ରହୁଛି। ତ ଡେରି ନକରି ଏ ବିଷୟରେ ଜାଣିବାକୁ ଆମେ ଯିବା। ତ ତା ପୂର୍ବରୁ ପ୍ରଥମେ ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ମୋ ନାଁ ହେଉଛି ଗାୟତ୍ରୀ ଦାସ ଆଉ ମୋର 2024ରେ ମୁଁ ଗଭର୍ଣ୍ଣମେଣ୍ଟ ବିଏଡ଼୍ରୁ ପାସ୍ ଆଉଟ୍ ଭୁବନେଶ୍ୱର ନଳିନୀ ଦେବୀ ଇନଷ୍ଟିଚ୍ୟୁସନରୁ। ଆଉ ତାପରେ ମୋର 2025ରେ LTRରେ ମୁଁ କରେଣ୍ଟଲି UR 100 ର୍ୟାଙ୍କରେ ଭୁବନେଶ୍ୱରରେ ଟିଚର ରୂପେ, CBZ teacher ରୂପେ ପୋଷ୍ଟେଡ଼ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମ ସିଲାବସ୍ ୟାର ଗୋ ଥ୍ରୁ କରିବା। ଅଲମୋଷ୍ଟ ଆପଣ ଜାଣିଛନ୍ତି କି LTR और RHT ମେନ୍ର ଯାହା ବି କେମିଷ୍ଟ୍ରିର ସିଲାବସ୍, ସେଟା ସେମ୍ ହେଉଛି SSB TGTର। ତାର ତ ପ୍ରିଲିମ୍ସ ନଥାଏ। ତ ୟାର ମେନ୍ସର ସିଲାବସ୍ ଯାହା, SSB TGTର କେମିଷ୍ଟ୍ରିର ସିଲାବସ୍ ସେଇଆ। ତ ୟାର ସିଲାବସ୍ରେ ଆମେ ଦେଖିବା କେତେ କ'ଣ ଚାପ୍ଟର ଅଛି। ମୋଷ୍ଟଲି NCERTରେ ଯେଉଁ ଫାର୍ଷ୍ଟ ଇୟର ଚାପ୍ଟର ଗୁଡ଼ିକ ମେନସନ୍ ଅଛି, ସେଇ ସବୁ ଚାପ୍ଟର ଏଥିରେ ଅଛି ସିଲାବସ୍ରେ। ବେସିକ୍ କନସେପ୍ଟ, ଯେଉଁଟାକି ବହୁତ ଜାଣିବା ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଆଗକୁ ଜଣେଇବି କି ଆପଣ କେମିତି ଚାପ୍ଟର ୱାଇଜ୍ ପଢ଼ିବେ, କେଉଁ ଚାପ୍ଟରକୁ କେତେ ଇମ୍ପୋର୍ଟାନ୍ସ ଦେବେ, କାହିଁକିନା ଗୋଟିଏ ଗୋଟିଏ ଚାପ୍ଟର ବହୁତ ହି ଆପଣଙ୍କର କ୍ୱେଶ୍ଚିନ୍ ଥ୍ରୁରୁ, ମାନେ ଯେତିକିଟା ବି କ୍ୱେଶ୍ଚିନ୍ ଫର୍ମ ହେଇକି ଆସୁଛି, ସେଇ ଯେଉଁ 40ଟା କ୍ୱେଶ୍ଚିନ୍ ପଡ଼ୁଛି, ସେଥିରେ କେତେ କ'ଣ ୱେଟେଜ୍ ହୋଲ୍ଡ କରୁଛି, ତା ଉପରେ ବି ବହୁତ ଡିପେଣ୍ଡ କରେ ଆପଣ କେମିତି କେଉଁ ଚାପ୍ଟରକୁ ଇମ୍ପୋର୍ଟାନ୍ସ ଦେଇକି ପଢ଼ିବେ। ତ ବେସିକ୍ କନସେପ୍ଟ ରହୁଛି, ଷ୍ଟେଟ୍ସ ଅଫ୍ ମ୍ୟାଟର ରହୁଛି। ଷ୍ଟେଟ୍ସ ଅଫ୍ ମ୍ୟାଟରଟା ଫିଜିକାଲ କେମିଷ୍ଟ୍ରିର ପୋର୍ସନ୍, ବଟ୍ ତା ଭିତରେ ସଲ୍ୟୁସନ୍ ଚାପ୍ଟର ବି ଅଛି, ଯେଉଁଟାକି ସେକେଣ୍ଡ ଇୟର NCERTରୁ ଆପଣ ପାଇଯିବେ, ସେକେଣ୍ଡ ଇୟର NCERT। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖିବାକୁ ଚାହେଁ, ଆପଣଙ୍କୁ NCERT book any ହାଉ ଆଣିବାକୁ ପଡ଼ିବ। ମୁଁ ଆଗକୁ କହିବି ତାର ରିଜନ୍ କ'ଣ, କାହିଁକିନା RHT 2023ର କ୍ୱେଶ୍ଚିନ୍ ଆପଣ ଯଦି ଦେଖିବାକୁ ଚାହିଁବେ, ଦେଖନ୍ତୁ, PYQs ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆପଣ ବହୁତ ଭଲସେ ଜାଣିଥିବେ। ତ RHT 2023ର PYQକୁ ଆପଣ ଦେଖିଲେ ଜାଣିପାରିବେ କି NCERT ଆପଣଙ୍କର କେତେ ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି, କାହିଁକିନା ସବୁକିଛି NCERTରେ ହିଁ କ୍ୱେଶ୍ଚିନ୍ ଫ୍ରେମ୍ ହେଇକି ଆସିଥିଲା ସେଇ ଇୟର୍ଟା। ଆଉ ତା ପର ଇୟର୍, ମାନେ LTR ବି ଆମେ ଯେଉଁ ଦେଇଛୁ, ଯାହା ବି ସବୁ କ୍ୱେଶ୍ଚିନ୍ ସେଟ୍ ହେଇକି ଆସିଥିଲା, ସବୁ NCERT based ହିଁ। NCERTର ଡାଇରେକ୍ଟ କ୍ୱେଶ୍ଚିନ୍ ନହେଲେ ବି NCERT ଆପଣଙ୍କ ପାଇଁ ବହୁତ ଦରକାର। ତ NCERT ନିଶ୍ଚିତ ରୂପରେ ଆଣିକି ନିଜ ପାଖରେ ରଖିବେ। ତ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ଲୁଚି ରହିଛି ସଲ୍ୟୁସନ୍ ଚାପ୍ଟରଟି। ତାପରେ ଆସିଲା ଆମର structure of atom, periodic table, chemical bonding, most important and vital chapter. ଏଇ ତିନିଟା ଚାପ୍ଟର ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ତାପରେ ଅଛି ଆମର କେମିକାଲ ରିଆକ୍ସନ୍ ଆଉ ରିଡକ୍ସ ରିଆକ୍ସନ୍। ବହୁତ ସାରା କ୍ୱେଶ୍ଚିନ୍ ରିଡକ୍ସ ରିଆକ୍ସନ୍ରୁ ଆସିଥିଲା, ଖାସ କରିକି ଏଥରକ LTR ଯଦି ଆପଣ ଦେଖିବେ, ବହୁତ PCM ରହିଗଲା ଆଉ CBZ ରହିଗଲା, ଇକ୍ୱିଭାଲେଣ୍ଟ ୱେଟ୍ ବଗେରାକୁ ନେଇକି, ମଲିକୁଲାର ୱେଟ୍, ଇମ୍ପିରିକାଲ ଫର୍ମୁଲା ଆଉ RHTରେ ପରସେଣ୍ଟେଜ କମ୍ପୋଜିସନ୍, ଏକ୍ସେଟ୍ରା ଏକ୍ସେଟ୍ରା। ସେସବୁ ବେସିକ୍ କନସେପ୍ଟ ଆଉ ରିଡକ୍ସ ରିଆକ୍ସନ୍, ଏଇ ଦୁଇଟା ଚାପ୍ଟର ବହୁତ ହି ମେଜର ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି। ତାପରେ ଆମର ଅଛି କେମିକାଲ ଇକ୍ୱିଲିବ୍ରିୟମ୍, ଆୟନ ଇକ୍ୱିଲିବ୍ରିୟମ୍, ୟାର ବି ଷ୍ଟ୍ରାଟେଜି ମୁଁ କହିବି। ତାପରେ ଅଛି ଆମର principle of extraction of metal, ଏଇଟା ଆପଣଙ୍କୁ ସେକେଣ୍ଡ ଇୟର NCERTରୁ ମିଳିଯିବ। ଦେନ୍ ଅର୍ଗାନିକ୍ କେମିଷ୍ଟ୍ରି ଖାଲି ବେସିକ୍ ପ୍ରିନ୍ସିପଲ୍ ଆଣ୍ଡ ହାଇଡ୍ରୋକାର୍ବନ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଇୟର NCERTର ସେକେଣ୍ଡ ପାର୍ଟରେ କମ୍ପ୍ଲିଟଲି ମେନସନ୍ ଅଛି। ତ ଏଗୁଡ଼ିକ ହେଉଛି ଆପଣଙ୍କର ସିଲାବସ୍ର ପାର୍ଟ। ତ ୟା ଭିତରୁ ଆମେ ଏବେ ଜାଣିବା କି ଆମେ କେମିତି ଚାପ୍ଟର ଗୁଡ଼ିକୁ ପଢ଼ିବା। ମେନ୍ ଜିନିଷ ଆପଣଙ୍କର ମୁଁ କମ୍ପ୍ଲିଟ୍ ଷ୍ଟ୍ରାଟେଜି ଭିଡ଼ିଓ ଯେଉଁମାନେ ମୋର ଦେଖିଥିବେ, ସେଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିବି କି କେମିତି କ'ଣ କେମିଷ୍ଟ୍ରି ଆପଣ ପଢ଼ିବେ, କେଉଁଠୁ କ୍ୱେଶ୍ଚିନ୍ କରିବେ। ବଟ୍ କଥା ହେଉଛି କି ଆମର CBZରେ ଦେଖିବାକୁ ଗଲେ ବାୟୋଲୋଜି ଆମେ ପଢ଼ି ଦେଇଛେ। ବାୟୋଲୋଜିର ମୁଁ ଆପଣଙ୍କୁ ଅଲରେଡ଼ି ଷ୍ଟ୍ରାଟେଜି ବି ବତେଇଛି। ଆଶା ରଖୁଛି ଆପଣ ତାକୁ ଫଲୋ କରିଥିବେ ଆଉ ବାୟୋଲୋଜିରେ ଗୋଟେ ବହୁତ ଭଲ ମାର୍କ ସିକ୍ୟୋର କରିବେ ବୋଲି। ବଟ୍ କେମିଷ୍ଟ୍ରିଟା ହେଉଛି ଆପଣଙ୍କର ର୍ୟାଙ୍କ ଡିସାଇଡ଼ିଂ ସବଜେକ୍ଟ, ଠିକ୍ ଅଛି? ପେଡାଗୋଜି ସମସ୍ତେ କରିନେବେ, ବାୟୋଲୋଜି ସମସ୍ତେ କରିନେବେ, ବଟ୍ କେମିଷ୍ଟ୍ରିରେ ହିଁ ସମସ୍ତେ ସବୁଠାରୁ ବେଶୀ ମୋଷ୍ଟଲି ଡିଫିକଲ୍ଟି ଫେସ୍ କରନ୍ତି। ତ କେମିଷ୍ଟ୍ରିଟା ଆମର ନିହାତି ରୂପେ ଅନ୍ୟମାନଙ୍କଠୁ ଟିକେ ଏଜ୍ରେ ରହିବା ଦରକାର ପ୍ରିପାରେସନ୍ ଆଉ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, କାହିଁକିନା ଏଇଟା ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍। ତ ଆମେ ଦେଖିବା କେଉଁ ଚାପ୍ଟର କେତିକି ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି, ସେଇ ହିସାବରେ ଆମେ ପଢ଼ିବା। ଆଉ ମୁଁ ଯେଉଁ ସିକ୍ୱେନ୍ସରେ ପଢ଼ିବାକୁ କହୁଛି, ସେଇ ସିକ୍ୱେନ୍ସଟିକୁ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣ ଗୋଟିଏ ବହୁତ ଭଲ ମାର୍କ ସିକ୍ୟୋର କରିପାରିବେ ବୋଲି ମୋର ଆଶା। ତ ପ୍ରଥମେ ହେଉଛି ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକୁ ଫୋକସ୍ ବହୁତ ଦେବେ, ଯେମିତିକି ବେସିକ୍ କନସେପ୍ଟ ହେଇଗଲା। ବହୁତ ସାରା କ୍ୱେଶ୍ଚିନ୍ ବେସିକ୍ କନସେପ୍ଟରୁ ଆସିବ। ଆପଣଙ୍କୁ ଲାଗୁଥିବ ଆମେ ତ +2ରେ ବି ପଢ଼ିଛୁ, ଗ୍ରାଜୁଏସନ୍ରେ ବି ପଢ଼ିଛୁ, ସଦାବେଳେ ବେସିକ୍ କନସେପ୍ଟ ପଢ଼ୁଛୁ, ଏଇଟା ଏତେ ମେଜର ଚାପ୍ଟର ହେଇନଥିବ, ଆମେ ଅର୍ଗାନିକ୍ ପଢ଼ି ପକାଇବା, ଫିଜିକାଲ ପଢ଼ି ପକାଇବା କି ଆଟମିକ୍ ପିରିୟଡ଼ିକ୍ ବଣ୍ଡିଂ ପଢ଼ି ପକାଇବା, ଏଇଗୁଡ଼ା ପଢ଼ିଦେଲେ ଆମର ହେଇଯିବ। ବଟ୍ ନା, ବେସିକ୍ କନସେପ୍ଟରୁ ବହୁତ ସାରା କ୍ୱେଶ୍ଚିନ୍ ଅଛି ଆଉ ବହୁତ ସାରା ଏମିତି ପଏଣ୍ଟର୍ସ ଅଛି, ଯେଉଁଟାକି ମେ ବି ଆପଣ ମିସ୍ କରିଯାଉଛନ୍ତି ଆଉ ସେଇଠୁ ହିଁ କ୍ୱେଶ୍ଚିନ୍ ଫ୍ରେମ୍ ହେଇକି ଆସୁଛି। ତ ବେସିକ୍ କନସେପ୍ଟକୁ ବହୁତ ଭଲସେ ପଢ଼ିବେ। ତାପରେ ଆପଣ ପଢ଼ିବେ କେମିକାଲ ରିଆକ୍ସନ୍ ଅର୍ ରିଡକ୍ସ ରିଆକ୍ସନ୍। ଆପଣ ରିଡକ୍ସ ରିଆକ୍ସନ୍ ବି NCERTରୁ ପାଇଯିବେ, NCERTରୁ ତ ନିଶ୍ଚୟ ପଢ଼ିବେ। ତାପରେ ମୁଁ ଯେଉଁ ଚ୍ୟାନେଲରୁ କହିବି, ସେଇଟାକୁ ବି ଆପଣ ନିଶ୍ଚିନ୍ତ ରୂପେ ପଢ଼ିବେ।
ତାପରେ ଆସିଗଲା structure of atom. Basic concept ପଢ଼ିବେ, କେମିକାଲ ରିଆକ୍ସନ୍ ପଢ଼ିବେ, ତାପରେ ପଢ଼ିବେ structure of atom, periodic table ଆଉ chemical bonding and molecular structure। ଠିକ୍ ଅଛି? ଏତିକି ପଢ଼ି ସାରିଲା ପରେ ତାପରେ ପଢ଼ିବେ ଷ୍ଟେଟ୍ ଅଫ୍ ମ୍ୟାଟର ଆଉ ସଲ୍ୟୁସନ୍, ଫିଜିକାଲ କେମିଷ୍ଟ୍ରି ପାର୍ଟ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଏତିକି ବେସିକ୍ କନସେପ୍ଟ ହେଇଗଲା, ରିଡକ୍ସ ରିଆକ୍ସନ୍ ହେଇଗଲା, ଆଟମିକ୍ ପିରିୟଡ଼ିକ୍ ବଣ୍ଡିଂ ହେଇଗଲା, ଏଇଗୁଡ଼ା ଆପଣଙ୍କର ସୁପରଲି ଷ୍ଟ୍ରଙ୍ଗ ହେବାର ଅଛି, ଯାହାଦ୍ୱାରା କି ଆପଣଙ୍କୁ କେମିଷ୍ଟ୍ରିରେ ଗୋଟେ ଇନଫ୍ କନଫିଡେନ୍ସ ଆସିବ କି ହଁ, ଆପଣ ଏକ୍ଜାମ୍ରେ ଯେମିତିଆ ବି କ୍ୱେଶ୍ଚିନ୍ ଆସିଯାଉ, ଆପଣ ତାକୁ ଆଉଟପରଫର୍ମ କରି ହିଁ ଦେବେ। ତାପରେ ଏଗୁଡ଼ିକ ସରିଲା ପରେ ଆପଣ ପଢ଼ିବେ କେମିକାଲ ଇକ୍ୱିଲିବ୍ରିୟମ୍, ଆୟନିକ୍ ଇକ୍ୱିଲିବ୍ରିୟମ୍। କାହିଁକିନା ଜଲ୍ଦି ହିଁ ଯଦି ଆପଣ ଫିଜିକାଲ କେମିଷ୍ଟ୍ରି ସାରି ଦେଉଛନ୍ତି ବିଫୋର୍ ଅର୍ଗାନିକ୍, ତ ଆପଣଙ୍କୁ କ'ଣ ହେବ ନା, ଅଲରେଡ଼ି ଆପଣ ଚାପ୍ଟର ବୁଝି ଯାଇଥିବେ, କ୍ୱେଶ୍ଚିନ୍ କିଛି କିଛିଟା ପ୍ରାକ୍ଟିସ୍ କରିଥିବେ, ତ ଡେଲି ଆପଣ ଥ୍ରୁ ଆଉଟ୍ ମାନେ ଅପ୍ ଟୁ ଏକ୍ଜାମ୍ ଆପଣ ଡେଲି କିଛି କିଛିଟା ସେଇ physical chemistry portion like mathematics ଆପଣ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ତ ଆପଣଙ୍କର ଡେଲି ସେଇଟା ଟଚ୍ରେ ରହିବ। ଏମିତି ନୁହଁ କି ଲାଷ୍ଟକୁ ରହିଯାଉ ଆଉ ଲାଷ୍ଟକୁ ଆପଣଙ୍କୁ ପ୍ୟାନିକ୍ ଲାଗୁ। କାହିଁକିନା ମୁଁ ଜାଣିଛି କେମିକାଲ ଇକ୍ୱିଲିବ୍ରିୟମ୍ ଆଉ ଆୟନିକ୍ ଇକ୍ୱିଲିବ୍ରିୟମ୍ ଚାପ୍ଟରଟା ଟିକେ ଡିଫିକଲ୍ଟ ଚାପ୍ଟର, ତ ସେଇଟାକୁ ଟିକେ ଆଗରୁ ପଢ଼ିଦେବା ହିଁ ବେଟର୍। ଆଉ ତାପରେ ଆପଣ ପଢ଼ିବେ basic principle of organic and hydrocarbon। ଏଇଟା ତ ଘୋଷା ପାଠ ଗୁଡ଼ା। ୟାକୁ ବି କେମିତି କ'ଣ ପଢ଼ିବେ ମୁଁ ଆପଣଙ୍କୁ ଚାପ୍ଟର ୱାଇଜ୍ ମାନେ ଆଣିବି, ପୁରା ଚାପ୍ଟର ୱାଇଜ୍ କେଉଁ ଜିନିଷ କେମିତି କ'ଣ ପଢ଼ିବେ, ଷ୍ଟ୍ରାଟେଜାଇଜ୍ କରିକି କେମିତି ମନେ ରଖିବେ, ସେଇଟା ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଲାଷ୍ଟଲି ପଢ଼ିବେ ଆପଣ general principle of extraction of metal। Actually ୟାକୁ ଆପଣ ଲାଷ୍ଟରେ ପଢ଼ନ୍ତୁ କି ଷ୍ଟାର୍ଟିଂରୁ ବେସିକ୍ କନସେପ୍ଟ ଆଉ କେମିକାଲ ରିଆକ୍ସନ୍ ଉପରେ ପଢ଼ି ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। କାହିଁକିନା ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ principle of extraction of metal ଚାପ୍ଟରଟି ରହୁଛି, ୟାର ମୁଁ ଯେତିକି ବି କ୍ୱେଶ୍ଚିନ୍ ଦେଖିଛି, ସବୁ ପୁରା ଏନ୍ସିଆର୍ଟିରୁ ଆସୁଛି। ଖାଲି ଯଦି ଏନ୍ସିଆର୍ଟି ଆପଣ ପଢ଼ି ଦେଉଛନ୍ତି, that is more than enough। ଖାଲି ତାର ଆପଣଙ୍କୁ କ୍ୱେଶ୍ଚିନ୍ କରିବାର ରହୁଛି, ତ କ୍ୱେଶ୍ଚିନ୍ କରିଦେଲେ ଆପଣଙ୍କର ସେଇଟା ଇଜିଲି କ୍ଲିୟର ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ପଚାରିଦେବ, କିଏ କେଉଁ ଓରୁ ଆସିଛି ପଚାରିଦେବ, କିଏ କେଉଁ ପ୍ରୋସେସ୍ରେ ଭାଗ ନିଏ, ସ୍ମେଲ୍ଟିଂ, ରୋଷ୍ଟିଂ ବଗେରା ବଗେରା। ଏଇସବୁ ଜିନିଷ ଗୁଡ଼ା ଆପଣ +2ରେ ବି ପଢ଼ିଥିବେ। ସେଇ ସବୁ ଏନ୍ସିଆର୍ଟି ପଢ଼ିଦେଲେ, ଓଏସ୍ଟିଟିର କ୍ୱେଶ୍ଚିନ୍ କରିଦିଅନ୍ତୁ, ନିଟ୍ର PYQ କରିଦିଅନ୍ତୁ। ଏଇ ବହିଟି ଦେଖନ୍ତୁ, ବାର ବାର ମୁଁ ୟାକୁ ଏବେ ମେନସନ୍ କରିବାକୁ ଯାଉଛି। ଏଇ ବହିଟିକୁ ମୋ ପାଖରେ 32 ଇୟର୍ ଗାଇଡ଼ ଅଛି, ଆପଣଙ୍କ ପାଖରେ ଏବେ 38 ଇୟର୍ ଗାଇଡ଼ ଆଭେଲେବଲ୍ ହେଇଯିବ। ନେଟ୍ରେ ଆପଣ ସର୍ଚ୍ଚ କରିବେ, ଆମାଜନ୍, ଫ୍ଲିପକାର୍ଟ, ଅଲଦୋ ମୁଁ ଲିଙ୍କ୍ ବି ଦେଇଦେବି। ଏଥରକ ଆଜିର ଭିଡ଼ିଓରେ ଯାହା ଯାହା ବି ମୁଁ ଯେଉଁ ଭିଡ଼ିଓ ଯେଉଁ ସାର୍ଙ୍କୁ ଦେଖିବାକୁ ମେନସନ୍ କରିବି, ସେସବୁ ମୁଁ ଲିଙ୍କ୍ରେ ଦେଇଦେବି ଆପଣଙ୍କୁ, ଡାଇରେକ୍ଟଲି ସେ ଭିଡ଼ିଓ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଶୁଣନ୍ତୁ, ଏମିତି ତ ଏତେ ବଡ଼ କେମିଷ୍ଟ୍ରିର ଚାପ୍ଟର ଗୁଡ଼ିକ ରହୁଛି, ସବୁ ଯାକ ଯେ ଚାପ୍ଟର 12-13ଟା ଚାପ୍ଟର ମୁଁ ସିଙ୍ଗିଲ୍ ଭିଡ଼ିଓରେ କଭର୍ କରିଦେବି, ସେଇଟା ପସିବଲ୍ ନୁହଁ। ବେଟର୍ ହେବ ଆପଣଙ୍କ ପାଇଁ ମୁଁ କିଛି କିଛିଟା ଚାପ୍ଟର ଆପଣ କେମିତି ପଢ଼ିବେ ତାକୁ କହିଦେଉଛି, ଯାହାଦ୍ୱାରା କି ଆପଣ ତା ଉପରେ କମ୍ପ୍ଲିଟ୍ ନଲେଜ୍ ପାଇଯିବେ। ଆଉ ଗୋଟେ ମୋ ଥ୍ରୁରେ, ମାନେ ମୋ ଗାଇଡ଼େନ୍ସରେ କି ମୁଁ ସେଟ୍ କରୁଥିବା ଟାଇମ୍ ଲିମିଟ୍ରେ ଆପଣ ସେତିକି ଟାର୍ଗେଟ୍ କମ୍ପ୍ଲିଟ୍ କରିଦେଉଛନ୍ତି ଯଦି, SSB TGT ପୂର୍ବରୁ ଇଜିଲି ଆପଣଙ୍କର ସବୁ ସିଲାବସ୍ ଗୁଡ଼ିକ ସରିଯାଇଥିବ। ତ ମୁଁ ଯାହା ଟାର୍ଗେଟ୍ ଦେବି ଆଜି ଆପଣଙ୍କୁ, ସେଇଟା ମୋତେ ପ୍ରମିସ୍ କରନ୍ତୁ କି ମୋତେ ସେଇଟା କମ୍ପ୍ଲିଟ୍ କରିକି ଦେଖେଇବେ, ଆପଣଙ୍କ ପ୍ରିପାରେସନ୍ ମୋ ସହିତ ଅପଡେଟ୍ କରିକି ରଖିବେ। ଠିକ୍ ଅଛି? ତ ପ୍ରଥମେ ଆମେ ସିଲାବସ୍କୁ ଗୋ ଥ୍ରୁ କରିବା। ଆଉ PCM, CBZ both stream ପାଇଁ ମୁଁ କହୁଛି, ସମସ୍ତେ ମୋ ନିଜର, ତ ସମସ୍ତେ ମାନେ ନିହାତି ଧ୍ୟାନ ଦେଇକି ଶୁଣନ୍ତୁ। ତ କେଉଁଠୁ ପଢ଼ିବେ? First of all ହେଉଛି କେଉଁଠୁ ପଢ଼ିବେ, NCERT ଆପଣଙ୍କର କ୍ଲିୟର ଥିବା ଦରକାର। ଦେଖନ୍ତୁ, ମୋ ପାଖରେ NCERT ଅଛି। NCERT ଖାଲି ଦୁଇଟା ନୁହଁ, ମୋ ପାଖରେ ଚାରିଟା ବହି NCERTର ଅଛି, ସବୁଯାକ ବହି ଅଛି। ମୁଁ NCERTକୁ ବହୁତ ଭଲସେ ପଢ଼େ। ଆଉ ଯଦି କିଏ କହୁଛି NCERT ପଢ଼ିଲେ ମୋ ପାଇଁ ଇନଫ୍ ହେଉନି, ବହୁତ କମ୍ କମ୍ ଡାଟା ଦେଇଛି ବା ପଏଣ୍ଟର୍ସ ଗୁଡ଼ାକ କମ୍ କମ୍ ଅଛି, ହଁ, ମୁଁ ମାନୁଛି NCERTର ପଏଣ୍ଟର କମ୍, ବଟ୍ ବିଶ୍ୱାସ କରନ୍ତୁ, NCERT ପଢ଼ିବା ବହୁତ ହି ଭାଇଟାଲ୍। କାହିଁକିନା PYQsରେ NCERTକୁ ଫ୍ରେମ୍ କରି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଆଉ 2023 RHTରେ ତ ଅଲମୋଷ୍ଟ ସବୁ କ୍ୱେଶ୍ଚିନ୍ NCERT ଏକ୍ଜାମ୍ପଲରୁ ଆସିଥିଲା। ଏକ୍ଜାମ୍ପଲର ମାନେ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି ଏକ୍ଜାମ୍ପଲର ମାନେ କ'ଣ। ଦେଖନ୍ତୁ, ଏଇଟା ଗୋଟେ ଚାପ୍ଟର ଲେଟ୍ ମେନସନ୍ ଅଛି। ଏଇ ଏକ୍ଜାମ୍ପଲର ଦେଖନ୍ତୁ, ଏଇଟା ଗୋଟେ ଚାପ୍ଟର ଅଛି। ଏଠି ଆମେ କ'ଣ ପଢ଼ୁଛେ? Structural representation. ଦେନ୍ ଏଠି କିଛି ପ୍ରୋବ୍ଲେମ୍ ମେନସନ୍ ଅଛି, ଠିକ୍ ଅଛି? ଏମିତି ବକ୍ସ କରାହେଇଛି, ସେଥିରେ କିଛି ଦେଖନ୍ତୁ ପ୍ରୋବ୍ଲେମ୍ ଗୁଡ଼ିକ ମେନସନ୍ ଅଛି। ଆପଣ ବିଶ୍ୱାସ କରନ୍ତୁ, ଆପଣ ଯାଇକି ଖାଲି RHTର କ୍ୱେଶ୍ଚିନ୍ ଆଡ଼େଇ ଦେବେ, ଡିଟୋ ସେମ୍। ଏଠି ଯାହା ଆପଣ କ୍ୱେଶ୍ଚିନ୍ ଗୁଡ଼ିକ ଦେଖୁଛନ୍ତି, ସେମ୍ କ୍ୱେଶ୍ଚିନ୍ ଫ୍ରେମ୍ ହେଇକି ଆସିଛି ସେ ଏକ୍ଜାମ୍ରେ। ସେଇଟା ଫିଜିକାଲ୍ ହେଇଯାଉ, ଅର୍ଗାନିକ୍ ହେଇଯାଉ, ଇନଅର୍ଗାନିକ୍ ହେଇଯାଉ। ତ ସେଥିପାଇଁ କେମିଷ୍ଟ୍ରି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି। NCERT chemistry ditto question ଆପଣ ପାଇବେ। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡରଲାଇନ୍ କରିକି ବି ରଖିଛି, ସେମ୍ କ୍ୱେଶ୍ଚିନ୍ ସବୁ ପଚାରିଥିଲା, ଠିକ୍ ଅଛି? ତ ଆପଣ NCERTକୁ ବହୁତ ଭଲସେ ପଢ଼ନ୍ତୁ। ଆଉ ତା ଛଡ଼ା ଯଦି ଆପଣମାନେ କିଛି ଗୋଟେ ଅନଲାଇନ୍ ଭିଡ଼ିଓ ଦେଖିକି ଆପଣ ଏତେ ସାଟିସ୍ଫାଏଡ଼ ହେଇପାରୁନାହାନ୍ତି, ଆପଣଙ୍କୁ ଇଚ୍ଛା ମୁଁ ଗୋଟେ ବହି ପଢ଼ିକି ସବୁ କନସେପ୍ଟ ଗୁଡ଼ିକ ଜାଣିପାରେ, ଆପଣଙ୍କୁ ମୁଁ ବେଷ୍ଟ ବୁକ୍ ସଜେଷ୍ଟ କରିବି SL Arora। SL Arora ବହି ଆପଣ ପଢ଼ନ୍ତୁ, ତାର ଏକ୍ଜାମ୍ପଲ୍ସ ଗୁଡ଼ିକ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ହେବ। କାହିଁକିନା ଏମିତି ବେଳେବେଳେ ହୁଏ, ଆମେ ଯଦି ଗୋଟେ ଲଙ୍ଗ୍ ୱାନ୍ ସଟ୍ ଭିଡ଼ିଓ ଦେଖୁଛେ ଗୋଟେ ଚାପ୍ଟର କମ୍ପିଟିସନ୍ ବାଲା ଫିଜିକ୍ସ ବାଲା ଚ୍ୟାନେଲରୁ, ଏମିତି ହୁଏ କି ଆମର ଆଟେନସନ୍ ସ୍ପାନ୍ କମିଯାଏ। ଆମକୁ ଲାଗେ ଏଇ ଭିଡ଼ିଓ, ଏଇ ସମଟା ଆମ ଦ୍ୱାରା କାହିଁକି ସଲ୍ଭ ହେଲାନି, ଆମେ ଆନ୍ସର୍ ଦେଖିଦେବା, ଆନ୍ସର୍ ଦେଖିଦେଇକି ବୁଝିଯିବା, ତାପରେ ଆମେ ସଲ୍ଭ କରିବା। ତ ସେମିତି କରିବା ଦ୍ୱାରା କ'ଣ ହେବ? ନିଜର ପ୍ରଡକ୍ଟିଭିଟି ବା ନିଜର କ୍ରିଏଟିଭିଟି ବା ନିଜ ଆପଣ ଯେଉଁ ଜିନିଷଟାକୁ କଷିକି କରିବା କଥା, ସେଇଟା କମିଯିବ। ଯେଉଁଟାକି ବୁକ୍ରୁ କଲେ ଆପଣଙ୍କର ଟିକେ ଆଟେନସନ୍ ସ୍ପାନ୍ଟା ବେଶୀ ରହିବ। ତ ଆପଣ ଯଦି ଗୋଟେ ଅଲ୍ଟରନେଟିଭ୍ ବୁକ୍ ଖୋଜୁଛନ୍ତି, ଏନ୍ସିଆର୍ଟିକୁ ପଢ଼ିବା ଛଡ଼ା ଆପଣ ଆଉ କେଉଁ ବୁକ୍ରୁ ପଢ଼ିପାରିବେ, ସେଇଟା ହେଉଛି ଆପଣଙ୍କ ପାଇଁ ଏସ୍ଏଲ୍ ଆରୋରା। ଆଉ କେଉଁଠୁ କ୍ୱେଶ୍ଚିନ୍ କରିବେ? ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି, ଏଇ ବୁକ୍ରୁ କ୍ୱେଶ୍ଚିନ୍ କରିବେ। ଆଜିର ଭିଡ଼ିଓରେ ଆମେ ଦୁଇଟା ଚାପ୍ଟରକୁ ବହୁତ ଭଲସେ ଜାଣିବା, କେଉଁଠୁ ଆପଣ ସେଇଟାକୁ ବହୁତ ଭଲସେ ଥରୋଲି ପଢ଼ିପାରିବେ, ଆଉ ଲାଷ୍ଟଲି ମେଟାଲ ଏକ୍ସଟ୍ରାକ୍ସନ୍ ଉପରେ ବି କହିଦେବି। ଆଜିର ଦୁଇଟା ଚାପ୍ଟର ହେଉଛି ଆପଣଙ୍କର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଆଉ ଗୋଟିଏ ହେଉଛି chemical reaction or redox reaction। ଠିକ୍ ଅଛି? ତ ପଢ଼ିବେ ଆମେ କେଉଁଠୁ? ଏନ୍ସିଆର୍ଟିରୁ ପଢ଼ିବା, ଏସ୍ଏଲ୍ଆର୍ରୁ ପଢ଼ିବା। ତାପରେ ସିକେଏସ୍ କେୟାର ବୋଲି ଗୋଟିଏ ଚ୍ୟାନେଲ୍ ଅଛି। ସେଇ ସାର୍ ଆମ ଓଡ଼ିଆ ଲାଙ୍ଗୁଏଜରେ ବି ବହୁତ ଭଲସେ କେମିଷ୍ଟ୍ରିକୁ ଏବେ ଷ୍ଟାର୍ଟ କରିଦେଇଛନ୍ତି ତାଙ୍କ ସିରିଜ୍। ସେଇଟା ବି ଯେଉଁମାନେ କମ୍ଫର୍ଟେବଲ୍ ଥିବେ, ସମସ୍ତେ ପଢ଼ନ୍ତୁ ସେଇଠୁ। ତ ସେଇଟା ଆପଣଙ୍କର ଯଦି ବି ଆପଣ ପଢ଼ି ବି ଦେଇଛନ୍ତି, ତାହେଲେ ଯେଉଁଟା ସାର୍ ପଢ଼େଇବେ, ସେଇଟା ଆପଣଙ୍କର ଗୋଟେ ଇଜିଲି ରିଭିଜନ୍ ଟାଇପ୍ର ହେଇଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ସେମାନେ ଭିଡ଼ିଓ କରୁଛନ୍ତି ଏତେ କଷ୍ଟ କରିକି, ତ ତାଙ୍କ ଭିଡ଼ିଓ ବି ଦେଖନ୍ତୁ, ଠିକ୍ ଅଛି? ସେଇଟା ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଖାସ୍ କରିକି ଫିଜିକ୍ସ ବାଲା ସାର୍ଙ୍କର, ମୁଁ ବାରମ୍ବାର କହି ଆସିଛି, ଫିଜିକ୍ସ ବାଲା ସାର୍ଙ୍କ ଚ୍ୟାନେଲ୍ ମାନେ ଆଲେଖ ପାଣ୍ଡେ ସାର୍ଙ୍କର ଓଲ୍ଡ ଭିଡ଼ିଓ ଯେଉଁ conceptual wise molarity, molality, normality, equivalent weight, law of chemical combination, etcetera etcetera, percentage of composition, weight by weight ratio, volume by volume ratio, ସବୁ କିଛି ସାର୍ ଇଣ୍ଡିଭିଜୁଆଲି ଭିଡ଼ିଓ ଆଣିକି ଷ୍ଟୋସିଓମେଟ୍ରି ଉପରେ, ମୋଲ୍ କନସେପ୍ଟ ଉପରେ, ଲିମିଟିଂ ରିଏଜେଣ୍ଟ ଫଣ୍ଡା ଉପରେ ସବୁ କିଛି ଇଣ୍ଡିଭିଜୁଆଲ ଭିଡ଼ିଓ ସାର୍ଙ୍କ ଚ୍ୟାନେଲ୍ ଆପଣ ପାଇଯିବେ। ତାକୁ ବି ନିଶ୍ଚିନ୍ତ ରୂପରେ ସର୍ଚ୍ଚ କରିକି ପଢ଼ନ୍ତୁ। ୱାନ୍ ସଟ୍ ଭିଡ଼ିଓ କମ୍ପିଟିସନ୍ ବାଲାର ଆପଣ ଦେଖିବେ, ବଟ୍ ତାକୁ ବି ଇଗ୍ନୋର କରିବେନି, ତାକୁ ନିଶ୍ଚିନ୍ତ ରୂପରେ ପଢ଼ନ୍ତୁ। କନସେପ୍ଟ ୱାଇଜ୍ ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ଆଉ ମନେ ରଖନ୍ତୁ, ଏଇ ବେସିକ୍ କନସେପ୍ଟ ହେଇଗଲା ଆଉ କେମିକାଲ ରିଆକ୍ସନ୍ ହେଇଗଲା, ଏଇଟା ଆପଣଙ୍କର ଗୋଟେ ବେସ୍ ବା ଫାଉଣ୍ଡେସନ୍ ସେଟ୍ କରିବ ବାକି ସବୁ ଚାପ୍ଟର ପାଇଁ। ସେଇଟା ଇନଅର୍ଗାନିକ୍ ହେଇଯାଉ କି ଅର୍ଗାନିକ୍ ହେଇଯାଉ, ସବୁଥିପାଇଁ ଏଇଟା ଗୋଟିଏ ବେସିକ୍ ବା ଫଣ୍ଡାମେଣ୍ଟାଲକୁ ସେଟ୍ କରିବ, ଯେଉଁଟାକି ଆପଣଙ୍କୁ ଗୋଟେ ଏଜ୍ ଅଫ୍ ପ୍ରିପାରେସନ୍କୁ ନେଇଯିବ। ତାପରେ ଆସନ୍ତୁ ଆମେ ଆଜି ଜାଣିବା ଆପଣ କ୍ୱେଶ୍ଚିନ୍ ଗୁଡ଼ିକ କେଉଁଠୁ ସଲ୍ଭ କରିବେ। ଏମିତି ହେଇଥାଇପାରେ ଆପଣଙ୍କର ଅଲରେଡ଼ି କିଛିଟା ଚାପ୍ଟର ସରିଯାଇଥିବ, ସେଥିରୁ ଆପଣ କ୍ୱେଶ୍ଚିନ୍ କରୁଥିବେ ଆଉ ଜାଣିପାରୁନଥିବେ କି ମେଜରଲି ଆପଣଙ୍କୁ କେଉଁଠୁ କ୍ୱେଶ୍ଚିନ୍ କରିବାର ଅଛି। ତ ସେଇଟା ଟିକେ ଜାଣି ନିଅନ୍ତୁ। ଷ୍ଟ୍ରାଟେଜି ଭିଡ଼ିଓରେ ତ ମୁଁ ଆପଣଙ୍କୁ ଜଣେଇଥିଲି, ବଟ୍ ଆଉ ଟିକେ କହି ରଖୁଛି। ତ ଆପଣ ତ ପ୍ରଥମେ ଏନ୍ସିଆର୍ଟିଟିକୁ ପଢ଼ିବେ, ଏନ୍ସିଆର୍ଟିର ଏକ୍ଜାମ୍ପଲକୁ ସଲ୍ଭ କରିବେ। ଯଦି ବହି ଭିତରୁ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଏକ୍ସରସାଇଜ୍ ପୋର୍ସନରୁ ବି କ୍ୱେଶ୍ଚିନ୍ ଆସିପାରେ, ତ ଆପଣ ଏକ୍ସରସାଇଜଟିକୁ ସଲ୍ଭ କରିବେ। ଯଦି ବି ଆପଣଙ୍କୁ ଏକ୍ସରସାଇଜର କ୍ୱେଶ୍ଚିନ୍ ଆସୁନି, ତାହେଲେ ବି ଆପଣ ସର୍ଚ୍ଚ କରିଦେବେ ସେଇ ଚାପ୍ଟର ମାରିକି ୟାର ଏକ୍ସରସାଇଜ ସଲ୍ୟୁସନ୍। ତ ସେଇ ଚାପ୍ଟର ବି ୟୁଟ୍ୟୁବରେ ଆପଣଙ୍କୁ ଫ୍ରିରେ ଇଜିଲି ଆଭେଲେବଲ୍ ହେଇଯିବ। ତ ତାକୁ ଆପଣ ପଢ଼ିଦେବେ, କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିଦେବେ। କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ଏନ୍ସିଆର୍ଟିର ବହୁତ ହି ମାଇନେ ରଖୁଛି। ତାପରେ ଆପଣ କ'ଣ କରିବେ? ପୁଣି ପୁନର୍ବାର ମୁଁ ଏ ବହିଟିକୁ ଦେଖାଉଛି। ଆପଣ ୟାକୁ 38 ଇୟର୍ ଗାଇଡ଼ଟିକୁ ଆଣିବେ ଲାଟେଷ୍ଟ, ସେଇଥିରୁ ସବୁଯାକ କ୍ୱେଶ୍ଚିନ୍ କରିବେ, ଲାଟେଷ୍ଟ ଇୟର୍ରୁ ପୁରା ପ୍ରିଭିୟସ୍ ଇୟର୍ ଯାଏଁ। କାହିଁକି ନା ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ହି ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି। ଏକ୍ଜାମ୍ରେ as it is same, just ଟିକେ ଟ୍ୱିଷ୍ଟରେ ବା ସିମିଲାର କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ତ ଏଇଟା ଆପଣଙ୍କର ବହୁତ ମେଜରିଟି ହୋଲ୍ଡ କରୁଛି। ମାନେ ଆପଣ 500 କ୍ୱେଶ୍ଚିନ୍ କରୁଛୁ, ସେଇଟା ମ୍ୟାଟର କରେନି। ଯଦି ଏଇଥିରୁ ଆପଣ 100ଟା କ୍ୱେଶ୍ଚିନ୍ ଗୋଟେ ଚାପ୍ଟର ଦେଇଛି ଆଉ ଆପଣ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆସ୍ୟୋର କରୁଛି ଆପଣଙ୍କର ସେ କ୍ୱେଶ୍ଚିନ୍ଟା ୟାରି ଭିତରୁ ହିଁ ଆସିବ। ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସିବ, ଏସ୍ଏସ୍ବି ଟିଜିଟିରେ 25ଟା କ୍ୱେଶ୍ଚିନ୍ ଆସୁଛି, ଆର୍ଏଚ୍ଟିରେ 40ଟା କ୍ୱେଶ୍ଚିନ୍ ଆସୁଛି, ସବୁ ୟାରି ଭିତରୁ ହିଁ ଆସିବ। ଆପଣ ଜାଣି ନିଅନ୍ତୁ। ୟାର ସଲ୍ୟୁସନ୍ ସେକ୍ସନକୁ ନିଶ୍ଚୟ ଦେଖନ୍ତୁ। ମାନେ କ୍ୱେଶ୍ଚିନ୍ କରିସାରିଲା ପରେ ଯଦି ଆଟେମ୍ପ୍ଟରେ ଭୁଲ ହେଲା ବା ଠିକ୍ ବି ହେଉଛି, ଯଦି ସଲ୍ୟୁସନ୍ଟା ସେ କେମିତି ୱେରେ କରିଛି, କେତେ ସର୍ଟ ୱେରେ କରିପାରୁଛି, ଆପଣଙ୍କୁ ଯଦି ସେଇଟା ବି ଭଲ ଲାଗିବ, ତାହେଲେ ସେଇଟା ଆହୁରି ଆପଣଙ୍କର ଗୋଟେ ମାନେ ଟାଇମ୍ ବଞ୍ଚେଇଦେବ। କେତେ ଇଜିଲି ଆପଣ ଗୋଟେ କ୍ୱେଶ୍ଚିନ୍କୁ କମ୍ ଟାଇମ୍ ଭିତରେ ସଲ୍ଭ କରିଦେଉଛନ୍ତି। କାହିଁକି ନା ଏଇ କ୍ୱେଶ୍ଚିନ୍ ଗୁଡ଼ା ଟାଇମ୍ ବାଉଣ୍ଡ, ମାନେ ଲିମିଟେଡ୍ ଟାଇମ୍ରେ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ କରିବାର ଥାଏ। ତ ସେଥିରେ ବି ଆପଣଙ୍କୁ ଏଇ ବହିଟା ବହୁତ ହି ହେଲ୍ପ କରିବ। ତା ଛଡ଼ା ଆପଣ କ'ଣ କରିବେ? ଓଏସ୍ଟିଇଟି ଗାଇଡ଼, ମୁଁ ଆପଣଙ୍କୁ ବାର ବାର କହୁଛି, ଓଏସ୍ଟିଇଟିର ଗାଇଡ଼ ଆଣିବେ। ବାୟୋଲୋଜିର ଷ୍ଟ୍ରାଟେଜି ଭିଡ଼ିଓରେ ବି କହିଥିଲି, ତିନି ଚାରିଟା ସମର ବୁକ୍ ରହିକି ଅଫଲାଇନ୍ ଆପଣଙ୍କୁ ମିଳିଯିବ। ଟିବିଡବ୍ଲ୍ୟୁର ମୁଁ ଗାଇଡ଼ଟା ରଖିଥିଲି। ଏଇଥିରେ ଆପଣଙ୍କୁ ଚାପ୍ଟର ୱାଇଜ୍ ସବୁ PYQ ଗୁଡ଼ିକ ମିଳିଯିବ ଓଏସ୍ଟିଇଟିର ହଉ, କାହିଁକିନା ଓଏସ୍ଟିଇଟିର ବି ଆପଣ ଜାଣିଛନ୍ତି ପୁରା ସେମ୍ ସିଲାବସ୍ ଆମର ମେନ୍ସ ଏକ୍ଜାମ୍ ଆର୍ଏଚ୍ଟିର ଆଉ ଏସ୍ଏସ୍ବି ଟିଜିଟିର। ତ ଏଇଟାକୁ ଆଣିବେ, ଏଇଥିରୁ ବି ଚାପ୍ଟର ୱାଇଜ୍ ଆପଣ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦେବେ। ଆଉ ତାପରେ ରହିଲା ଯେଉଁମାନେ ଏସ୍ଏଲ୍ଆର୍ ପଢ଼ୁଥିବେ, ସେଟାକୁ ବି କରିବେ। ପ୍ଲସ୍ ଆପଣ ଫିଜିକ୍ସ ବାଲା ଚ୍ୟାନେଲରେ ଯେତେବେଳେ ଓଲ୍ଡ ଭିଡ଼ିଓ ଗୁଡ଼ିକ ଦେଖିବେ କନସେପ୍ଟ ୱାଇଜ୍ ସିଏ ବି ବହୁତ ସାରା ଏକ୍ଜାମ୍ପଲ୍ ବନେଇଥିବେ, ତାର ଆପଣ ନିଶ୍ଚିନ୍ତ ରୂପେ ନୋଟ୍ ବନେଇବେ। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, କେମିଷ୍ଟ୍ରି ବିନା ନୋଟ୍ରେ ହେବନି। ଆପଣ ନିଜର ନିଜ ଲାଙ୍ଗୁଏଜରେ ସବୁ ଯାହା ଯେମିତି ବୁଝୁଛନ୍ତି, ଷ୍ଟେପ୍ ୱାଇଜ୍ ନିଜର ନୋଟ୍ ବନେଇବେ ଭିଡ଼ିଓ ଗୁଡ଼ିକ ଦେଖିକି। ଆଉ ସେ ନୋଟ୍ରେ ଆପଣ କ୍ୱେଶ୍ଚିନ୍ ଗୁଡ଼ିକ କେମିତି ସଲ୍ଭ କରିଛନ୍ତି, ତାକୁ ବି ମେନସନ୍ କରିବେ। ଲେଟ୍ ଆପଣ ନିଜ ଷ୍ଟାଇଲରେ କିଛି ଗୋଟେ ସଲ୍ଭ କରିଛନ୍ତି, ସେଇଟା ଆପଣ ଇଜିଲି ବୁଝି ଯାଇପାରୁଛନ୍ତି, ସେଇଟା ମେନସନ୍ କରିଥିଲେ ପରେ ଯଦି ଆପଣଙ୍କୁ ରିକଲ୍ ବି ନ ହେଲା କିଛି ଗୋଟେ କନସେପ୍ଟ, ଆପଣ ସେଇ ନୋଟ୍ଟିକୁ ଆଡ଼େଇ ଦେଲେ ଆପଣଙ୍କୁ ଇଜିଲି ସେଇଟା ମନେ ପଡ଼ିଯିବ। ତ ନିଜର ନିଶ୍ଚିତ ରୂପରେ ନୋଟ୍ ବନାନ୍ତୁ। ମୁଁ ବି ନୋଟ୍ ବନେଇଥିଲି, ନୋଟ୍ରୁ ପଢ଼େ। ମାନେ ୱାନ୍ ସଟ୍ ଭିଡ଼ିଓ ବି ୟୁଟ୍ୟୁବରେ ଦେଖେ, ବଟ୍ ଫାଇନାଲ୍ ଟାଇମ୍ରେ ମୁଁ କ'ଣ ମୋ ନିଜ ନୋଟ୍ଟାକୁ ହିଁ ପଢ଼େ, କାହିଁକିନା ସେଇଟା ହିଁ ମୋତେ ଗୋଟେ ଜିଷ୍ଟରେ ଗୋଟେ ହୋଲ୍ ଚାପ୍ଟରର କମ୍ପ୍ଲିଟ୍ ଭ୍ୟୁଟା ମୋତେ ଦେଇଦିଏ ଆଉ ସେଇଟା ମୋତେ ରିକଲ୍ କରିପାରିବ, ଫର୍ମୁଲା ପ୍ରାକ୍ଟିସ୍ କରିବାରେ ବହୁତ ହି ହେଲ୍ପଫୁଲ୍ ହୁଏ। ତ ନିଶ୍ଚିତ ରୂପେ ନିଜର ଗୋଟିଏ ନୋଟ୍ ବନେଇବେ, ଠିକ୍ ଅଛି? ତାପରେ ଆପଣ ଆଉ କେଉଁଠୁ କ୍ୱେଶ୍ଚିନ୍ କରିବେ? ଏମିତି ସବୁ PYQs ବହୁତ ଇମ୍ପୋର୍ଟାନ୍ସ ହୋଲ୍ଡ କରେ। ସେଇଟା ନିଟ୍ ରହିଯାଉ ବା ଆପଣଙ୍କର ଟିଚିଂ ଏକ୍ଜାମ୍ ଗୁଡ଼ିକ ରହିଯାଉ, ସବୁ ସେଗୁଡ଼ିକ ସବୁ କରିବେ। NCERT କରିବେ। ୱାନ୍ ସଟ୍ ଭିଡ଼ିଓରେ ବି ବହୁତ ସାରା କ୍ୱେଶ୍ଚିନ୍ ସାର୍ମାନେ ପ୍ରାକ୍ଟିସ୍ କରେଇଥାନ୍ତି, ତାକୁ ବି କମ୍ପ୍ଲିଟଲି ପ୍ରାକ୍ଟିସ୍ କରିବେ। ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ଆସନ୍ତୁ ଆମେ ଜାଣିବା, ମୁଁ ଯେଉଁଟା କହୁଥିଲି, ଆପଣ ଚାପ୍ଟର ୱାଇଜ୍ କେମିତି କ'ଣ ପଢ଼ିବେ। ପ୍ରଥମେ ଆମେ ଆସିବା ଆମର ବେସିକ୍ କନସେପ୍ଟ ଚାପ୍ଟରକୁ। ବେସିକ୍ କନସେପ୍ଟ ଚାପ୍ଟରରେ ମୁଁ ଆପଣଙ୍କୁ ଜଣେ ସୁଧାଂଶୁ ସାର୍ ବୋଲି ଅଛନ୍ତି, ତାଙ୍କର ଭିଡ଼ିଓ ସଜେଷ୍ଟ କରୁଛି। କମ୍ପିଟିସନ୍ ବାଲାର ବାଲ୍ଡ ହେଡ଼୍ ହେଇକି ଆପଣ ଦେଖିବେ। ଦେଖି ବି ଥିବେ ଆପଣଙ୍କ ମାନେ ମଧ୍ୟରୁ କେତେ ଯେଉଁମାନେ ଟିକେ ସିରିୟସଲି ପ୍ରିପେୟାର କରୁଛନ୍ତି ଆଉ ସର୍ଚ୍ଚ କରୁଛନ୍ତି, ଅବଭିୟସଲି ସେ ସାର୍ଙ୍କର ଆପଣଙ୍କର ଟପ୍ରେ ଆସିଯାଇଥିବ। ପଢ଼ି ବି ଥିବେ ଆପଣମାନଙ୍କ ମଧ୍ୟରୁ କେତେ ଜଣ। ତ ତାଙ୍କ ଭିଡ଼ିଓ ଆପଣ ଦେଖନ୍ତୁ, ୱାନ୍ ସଟ୍ ଭିଡ଼ିଓ। ସେ ଏମିତି ଲେଖା ହେଇଥିବ କି ଅଣ୍ଡର 63 ମିନିଟ୍ସ ବା ଅଣ୍ଡର 2 ଆୱାର, ଏମିତି ଗୋଟେ ଚାପ୍ଟର କରିକି ୱାନ୍ ସଟ୍ କରିକି ଛାଡ଼ିଥିବେ। ସେଥିରୁ ଆପଣ ସବୁ ଥିଓରି ଯେତକ ପାର୍ଟ ଆପଣ ଜାଣିଯାଇପାରିବେ। ଆଉ NCERT ପଢ଼ିବେ, ତାକୁ ବି ସାଇଡ଼୍ରେ ପଢ଼ିବେ। ତାକୁ ଆଗ ପଢ଼ିକି ତାପରେ NCERT ପଢ଼ନ୍ତୁ ବା NCERT ଆଗ ପଢ଼ିକି ତାକୁ ତାପରେ ପଢ଼ନ୍ତୁ, ଯେଉଁଟା ଆପଣଙ୍କୁ ଇଜି ଲାଗୁଛି ସେମିତି ଆପଣ କରନ୍ତୁ, କିନ୍ତୁ ଏମିତି ରୂପରେ ପଢ଼ିବେ। ଏଇଠି ଦେଖନ୍ତୁ, some basic concept of chemistry ରହିଗଲା। ଏଇଟା ହେଉଛି NCERT class XI part 1ର ପ୍ରଥମ ଚାପ୍ଟର, 1ରୁ 20 ପେଜ୍ ଯାଏଁ ଅଛି। ସବୁକିଛି ଆପଣଙ୍କର ମେନସନ୍ ଅଛି, କେମିତି କ'ଣ ଆଟମ୍ସ ଉପରେ, ମଲିକ୍ୟୁଲ୍ ଉପରେ, ନେଚର୍ ଅଫ୍ ମ୍ୟାଟର୍ ଉପରେ, ତାପରେ ସବଷ୍ଟାନ୍ସେସ୍ ଗୁଡ଼ିକ କେମିତି ଆଇଡେଣ୍ଟିଫାଏ କରିବ, କମ୍ପାଉଣ୍ଡ କ'ଣ, ଫିଜିକାଲ୍ ପ୍ରପର୍ଟିଜ୍ କ'ଣ, କେମିକାଲ ପ୍ରପର୍ଟିଜ୍ କ'ଣ, ସିମ୍ବଲ୍ କେମିତି କ'ଣ ରହିବ, SI ୟୁନିଟ୍ର ଡେଫିନେସନ୍ ସବୁ ରହିବ। ଯେମିତିକି ଆପଣଙ୍କର ସିଗ୍ନିଫିକାଣ୍ଟ ଫିଗରରୁ ବି ଆଗରୁ କ୍ୱେଶ୍ଚିନ୍ ପକାଇ। ତ ସିଗ୍ନିଫିକାଣ୍ଟ ଫିଗର ଯେଉଁଟାକି ଫିଜିକ୍ସର ଗୋଟେ portion, dimensional formula, significant figure, ସେଇ ସିଗ୍ନିଫିକାଣ୍ଟ ପୋର୍ସନଟା ବି, ମାନେ ସିଗ୍ନିଫିକାଣ୍ଟ ଫିଗରଟା ବି ଆପଣ କମ୍ପିଟିସନ୍ ବାଲା, ସରି, ଫିଜିକ୍ସ ବାଲାର ଓଲ୍ଡ ଚ୍ୟାନେଲ୍ ଆଲେକ୍ସାଙ୍କ ଭିଡ଼ିଓରୁ ସିଗ୍ନିଫିକାଣ୍ଟ ଫିଗର ଏଇଟାକୁ ମାରିକି ନିଶ୍ଚିତ ରୂପେ ପଢ଼ିଦେବେ। ସେଥିରୁ ବି କ୍ୱେଶ୍ଚିନ୍ ଆସୁଛି, ମ୍ୟାଣ୍ଡେଟୋରି ଆସୁଛି, ତ ସେଇଟା ବି ପଢ଼ିକି ସାରି ଦେଇଥିବେ। ତାପରେ ଏଇଠି ଆପଣଙ୍କର ଅଛି ପ୍ରିଫିକ୍ସେସ୍, ଭଲ୍ୟୁମ୍ ବଗେରା ଅଛି, ସାଇଣ୍ଟିଫିକ୍ ନୋଟେସନ୍ ଅଛି, ସିଗ୍ନିଫିକାଣ୍ଟ ଫିଗର ଏଇଠି ଦେଖନ୍ତୁ ମେନସନ୍ ଅଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ସେଇଟାରୁ ଆପଣ ସିଗ୍ନିଫିକାଣ୍ଟ ଫିଗର ପଢ଼ିଦେବେ ସାର୍ଙ୍କ କ୍ଲାସେସ୍ରୁ, ପୁରା କ୍ଲିୟର ହେଇଯିବ। ମଖନ ପରି ଆପଣ ଏ କ୍ୱେଶ୍ଚିନ୍ ଗୁଡ଼ିକ ସଲ୍ଭ କରିବେ। ଡାଇମେନସନ୍ ଆନାଲିସିସ୍ ଉପରେ ଅଛି ଟିକେ କ୍ୱେଶ୍ଚିନ୍। ତାପରେ ଲ ଅଫ୍ କେମିକାଲ କମ୍ବିନେସନ୍ ଅଛି। ଏଇସବୁ ବି ଆପଣଙ୍କ ପାଇଁ ବହୁତ ହି ଦରକାର। ଓଲ୍ଡ ଭିଡ଼ିଓ ପଢ଼ିବେ, ୱାନ୍ ସଟ୍ ଦେଖିବେ। ଆଉ ସେଇ ଯେଉଁ ୱାନ୍ ସଟ୍ ଭିଡ଼ିଓଟି ମୁଁ ଆପଣଙ୍କୁ କହୁଛି ପଢ଼ିବାକୁ, ସେଥିରେ କ'ଣ କ'ଣ କନସେପ୍ଟ ସବୁ ଅଛି ମୁଁ ଆଗକୁ ଟିକେ ପରେ କହିଦେବି। ସେଇ ଭିଡ଼ିଓଟି ଦେଖିବେ, ତାପରେ ତାର ଲଙ୍ଗ ୱାନ୍ ସଟ୍ ଭିଡ଼ିଓ ଦେଖିବେ। ଫାଷ୍ଟ ଗୋଟିଏ ସର୍ଟ ୱାନ୍ ସଟ୍ ଭିଡ଼ିଓ ଦେଖିବେ, ଆପଣଙ୍କୁ କ'ଣ କ'ଣ କନସେପ୍ଟ ସେଥିରେ ଅଛି, ଯେଉଁଟା NCERTରେ କମ୍ ଅଛି କିନ୍ତୁ ସେଥିରେ ବେଶୀ ଅଛି, ଆପଣ ସେଇ ଭିଡ଼ିଓରୁ ଜାଣିଯିବେ। ଦେଖନ୍ତୁ, ଆପଣ ସମସ୍ତେ +2 କରିଛନ୍ତି ସାଇନ୍ସରେ, ଆପଣଙ୍କର ଗ୍ରାଜୁଏସନ୍ ବି ସାଇନ୍ସରେ, ତ ଆପଣ ଏମିତି ନୁହଁ ତ କିଛି ଜାଣିନଥିବେ। ଆପଣଙ୍କ ପାଖରେ ଅଲରେଡ଼ି ବେସିକ୍ ନଲେଜ୍ ଥିବ, କିନ୍ତୁ ବାଇଚାନ୍ସ କିଛି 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 ଆପଣ ଭୁଲି ଯାଇଥିବେ। ସେଇଟା ଆପଣଙ୍କୁ ପୁରା ସେଇ କନସେପ୍ଟ ଭିଡ଼ିଓଟା ପୁରା ଆପଣଙ୍କୁ ମନେ ପକାଇଦେବ, ଯେଉଁଟା ଅଣ୍ଡର 1 ଆୱାର ବା ଅଣ୍ଡର 2 ଆୱାର ବାଲା ୱାନ୍ ସଟ୍ ଭିଡ଼ିଓ ଗୁଡ଼ିକ ରହୁଛି। ତାପରେ ସେଇ ସେମ୍ ସାର୍ଙ୍କର complete one shot long video ବି ଅଛି, ତାକୁ ଆପଣ ଦେଖିବେ। ସେଥିରେ ସେ ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇ ଦେଇଛନ୍ତି, ତ ସେଇଟା ଆପଣଙ୍କୁ ଆହୁରି ହେଲ୍ପଫୁଲ୍ ହେବ। ପୁଣି ତା ସହିତ ଯଦି ଆପଣଙ୍କର ଆଲେକ୍ସ ସାର୍ଙ୍କର ଓଲ୍ଡ ଭିଡ଼ିଓ ଗୁଡ଼ିକୁ ଆପଣ ଆଡପ୍ଟ କରୁଛନ୍ତି, ସେଇଟା ଆପଣଙ୍କର ପୁରା କନସେପ୍ଟ କ୍ଲାରିଟି କରେଇଦେବ। ଠିକ୍ ଅଛି? ୟା ଭିତରେ ଦେଖନ୍ତୁ, କନଜରଭେସନ୍ ଅଫ୍ ମାସ୍ ଅଛି, ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ଅଛି, କନଷ୍ଟାଣ୍ଟ ପ୍ରପୋର୍ସନ୍ ଥିବ, ମଲ୍ଟିପଲ୍ ପ୍ରପୋର୍ସନ୍ ଥିବ, ଗେ ଲସାକ୍ସ ଲ, ଆଭୋଗାଡ୍ରୋସ୍ ଲ, ସବୁ କିଛି ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ବିଶ୍ୱାସ କରନ୍ତୁ, କେଉଁଠୁ ବି ଏକ୍ଜାମ୍ରେ କ୍ୱେଶ୍ଚିନ୍ ଫ୍ରେମ୍ ହେଇକି ଆସିପାରେ। ଆପଣ ସେମିତି କିଛି ଇମାଜିନ୍ କରିପାରିବେନି କି କେଉଁଠୁ ଆସିବ, କେଉଁଠୁ ଆସିବନି। ବିଲକୁଲ ବି କେମିଷ୍ଟ୍ରିରେ କିଛି ସ୍କିପ୍ କରିବେନି, ବିଲକୁଲ ବି ସ୍କିପ୍ କରିବେନି। ପୁରା ଆପଣଙ୍କୁ ଥରୋଲି ଏସବୁ ଚାପ୍ଟର ଗୁଡ଼ିକ ପଢ଼ିବାର ଅଛି। ଡାଲ୍ଟନ୍ସ ଆଟମିକ୍ ଥିଓରି ହେଇଗଲା, ଏଇଠି atomic and molecular mass, average atomic mass, formula mass, molecular mass, empirical formula, mole concept। Mole କନସେପ୍ଟରେ ସେମିତି ମୋଲାରିଟି, ମୋଲାଲିଟି, ନର୍ମାଲିଟି, ଏଇ ସବୁ ଜିନିଷ ତାଙ୍କ ଭିତରେ କ'ଣ ରିଲେସନ୍ ରହୁଛି, ସବୁ କିଛି ଆପଣ ସେଇ ଫିଜିକ୍ସ ବାଲାର ଭିଡ଼ିଓସ୍ ଗୁଡ଼ାରୁ ପାଇଯିବେ। ପରସେଣ୍ଟେଜ୍ କମ୍ପୋଜିସନ୍, ପରସେଣ୍ଟେଜ୍ କମ୍ପୋଜିସନ୍କୁ ନେଇକି PCMରେ ହଉ, CBZରେ ହଉ, ବୋଥରେ RHTରେ କ୍ୱେଶ୍ଚିନ୍ ଫ୍ରେମ୍ ହେଇକି ଆସିଥିଲା। ଆପଣ କେମିତି ସ୍କିପ୍ କରିବେ ମୋତେ କୁହନ୍ତୁ? ଏଗୁଡ଼ିକ ସବୁ ପୁରା ଇମ୍ପୋର୍ଟାନ୍ସ ଜିନିଷ ଗୁଡ଼ା। Empirical formula, molecular formula, molecular formula ଥିଲେ ଇମ୍ପିରିକାଲ ଫର୍ମୁଲା କେମିତି କାଢ଼ିବ, ଇମ୍ପିରିକାଲ ଫର୍ମୁଲା ଥିଲେ ମଲିକୁଲାର ଫର୍ମୁଲା କେମିତି କାଢ଼ିବ। ଏଇଠି ଦେଖନ୍ତୁ, ୟାର ଏଇଠି ଯେଉଁ କ୍ୱେଶ୍ଚିନ୍ଟା ଦେଖୁନାହାନ୍ତି, ଏମ୍ପିରିକାଲ ଫର୍ମୁଲା ପରେ ଯେଉଁ କ୍ୱେଶ୍ଚିନ୍ଟି ମେନସନ୍ ହେଇଛି, ditto same question, same question ditto ଆପଣଙ୍କର RHT 23ରେ ଆସିଥିଲା। ଠିକ୍ ଅଛି, ତ ଆପଣ ୟାକୁ କେମିତି ସ୍କିପ୍ କରିବେ? ଆଉ ଯଦି ଏକ୍ଜାମ୍ପଲରୁ ଏତେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ଏକ୍ସରସାଇଜ୍ରେ ବି ତ ଆସିବ ନା? ତ ତାକୁ ଆପଣ ବିଲକୁଲ ଇଏ କରିବେନି। ଆଉ ଏଇଠି ଦେଖନ୍ତୁ, ବାଲାନ୍ସିଂ ଅଫ୍ କେମିକାଲ ଇକ୍ୱେସନ୍, ଏଇଟା ଆପଣଙ୍କୁ ଏଠି ବି ମିଳିଯିବ। ମାନେ ଏଇଟା ମୁଁ ବେସିକ୍ କନସେପ୍ଟ ଚାପ୍ଟରଟା ଆପଣଙ୍କୁ ଦେଖାଉଛି। ଏଠି ବି ମିଳିଯିବ, ପ୍ଲସ୍ ରିଡକ୍ସ ରିଆକ୍ସନ୍ରେ ବି ମିଳିଯିବ। ଏଇଠି ବି ଦେଖନ୍ତୁ, ଏଇସବୁ ଜିନିଷ ବି ବିଲକୁଲ ବି ସ୍କିପ୍ କରିବେନି। ଏଥିରୁ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇପାରେ, ମାନେ ରିଆକ୍ସନ୍ ବାଲାନ୍ସକୁ ନେଇକି କାହାର କ'ଣ ଷ୍ଟୋସିଓମେଟ୍ରି ରହିବ, ସେଇଟା କେମିତି କ'ଣ ବୁଝିବେ, ସେଇ ଜିନିଷ ବି ମିସ୍ କରିବେନି, ଭଲସେ ୟାକୁ ବୁଝିବେ। ଆଉ ଦେଖନ୍ତୁ, ୟାର ଏଇ ଯେଉଁ ସବୁ କ୍ୱେଶ୍ଚିନ୍ ଗୁଡ଼ିକ ତାପରେ ଏଇଠି ଅଛି, ଏଗୁଡ଼ା ସବୁ ସବୁ ପଚାରି ସାରିଛି ଆପଣଙ୍କ ଟିଚିଂ ଏକ୍ଜାମ୍ରେ। ବିଶ୍ୱାସ କରନ୍ତୁ, ଥରେ ମ୍ୟାଚ୍ କରିକି ଦେଖନ୍ତୁ, ଜାଣି ବି ଥିବେ ଆପଣ। Most of all mole fraction ବି ଅଛି, ମାସ୍ ପରସେଣ୍ଟେଜ୍ ବି ଅଛି, ମୋଲାରିଟି ଅଛି, ମୋଲାଲିଟି ଅଛି, ଏଇ ସବୁ ଜିନିଷ ଆପଣଙ୍କର ଅଛି। ବଟ୍ ଦେଖନ୍ତୁ କେତେ କମ୍ କମ୍ ଅଛି। ତ ଏଥିପାଇଁ ଆପଣଙ୍କୁ କ'ଣ ଆହୁରି ପଢ଼ିବାକୁ ପଡ଼ିବ। କେଉଁଠୁ ପଢ଼ିବେ? ସେଇ ସାର୍ଙ୍କର ଆପଣ ଭିଡ଼ିଓ ଦେଖିବେ, ମୁଁ ଦୁଇଟାକ ଲିଙ୍କ୍ ଦେଇଦେବି, ସର୍ଟ ୱାନ୍ ସଟ୍ର ଆଉ ଲଙ୍ଗ୍ ୱାନ୍ ସଟ୍ର ବି। ତାପରେ ଆପଣ ଆଲେକ୍ସ ସାର୍ଙ୍କର ବି ଓଲ୍ଡ ଭିଡ଼ିଓ ଗୁଡ଼ା ଯେଉଁ 5 ଇୟର୍ 6 ଇୟର୍ ରୋଗ, ତାକୁ ବି ଆପଣ ଦେଖିବେ। ଏମିତି କରିକି ଚାପ୍ଟରଟିକୁ ସାରିବେ। ଆଉ କାହିଁକି ମୁଁ ସେ ୱାନ୍ ସଟ୍ ଭିଡ଼ିଓକୁ କମ୍ପ୍ଲିଟଲି ଫଲୋ କରିବାକୁ କହୁଛି, ମୁଁ ଏଠି ଜଣାଇ ଦେଉଛି। ବେସିକ୍ କନସେପ୍ଟରେ ଦେଖନ୍ତୁ ସେ କେମିତି ଷ୍ଟାର୍ଟ କରିଛନ୍ତି ଚାପ୍ଟରକୁ। ପ୍ରଥମେ atom, molecule, homo atomic, hetero atomic, mole and its calculation, stoichiometry, element କ'ଣ, କମ୍ପାଉଣ୍ଡ କ'ଣ, ଆଟମିସିଟି କ'ଣ, ଆଟମିକ୍ ନମ୍ବର କ'ଣ, ମାସ୍ ନମ୍ବର କ'ଣ, ସବ୍ ଆଟମିକ୍ ପାର୍ଟିକିଲ୍ ଚାର୍ଜ କେମିତି ମେନସନ୍ ରହିବ, ଇ ବାଇ ଏମ୍ ରେସିଓ କଥା, ଦେନ୍ ମାସ୍ ଅର୍ଡ଼ର, ଆବସଲ୍ୟୁଟ୍ ମାସ୍ କେମିତି ବାହାରିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍, ଆଚ୍ଛା ହଁ, number of electron, number of molecule, କେଉଁଥିରେ ହାଏଷ୍ଟ ନମ୍ବର ଅଫ୍ ମଲିକ୍ୟୁଲ୍ ଅଛି, କେଉଁଥିରେ ହାଏଷ୍ଟ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି, ଏଇସବୁ ଇଜି କ୍ୱେଶ୍ଚିନ୍ ପଚାରି ଦେଉଛି। ବିଶ୍ୱାସ କରନ୍ତୁ, ଆପଣ ପଢ଼ିନଥିବେ, ପ୍ରାକ୍ଟିସ୍ କରିକି ଯାଇନଥିବେ, ଖାଲି ସୁପରଫିସିଆଲି NCERT ପଢ଼ିଦେଇକି ପଳେଇଥିବେ, ସେମିତି ହେଲେ କ'ଣ ହେବ କି? ହେବନି। ତା ଛଡ଼ା ଆପଣଙ୍କୁ ଭେରାଇଟି ଅଫ୍ କ୍ୱେଶ୍ଚିନ୍ କରିବାର ଅଛି। ତ ସେଇ କ୍ୱେଶ୍ଚିନ୍ ଆପଣ କେଉଁଠୁ ପାଇବେ? ଏଇ ନିଟ୍ PYQରୁ ପାଇବେ, ସେଇ ୱାନ୍ ସଟ୍ ଭିଡ଼ିଓରୁ ପାଇବେ। ଆପଣଙ୍କୁ ଚାପ୍ଟରଟାକୁ ଗୋଟେ 360 ଡିଗ୍ରୀ ୱେରେ ପଢ଼ିବାର ଅଛି, ଯେମିତିକି ୱର୍ଷ୍ଟ ପସିବଲ୍ କେସ୍ରେ ଯାହା ବି କ୍ୱେଶ୍ଚିନ୍ ଆସିଲା, ଆପଣ କେଉଁ ନା କେଉଁ ୱେରେ ତାକୁ ପଢ଼ିଥିବେ ଆଉ ଆପଣ ତାକୁ ଏକ୍ଜାମ୍ରେ ସଲ୍ଭ କରିବାକୁ ଏବିଲିଟି ରଖୁଥିବେ। ଠିକ୍ ଅଛି? ତ ଆପଣଙ୍କୁ ସେଥିପାଇଁ ମୁଁ କହୁଛି କି ଲିମିଟେଡ଼ ରଖନ୍ତୁନି କେମିଷ୍ଟ୍ରି ଆଟଲିଷ୍ଟ। ବାୟୋଲୋଜିରେ ମୁଁ ଆପଣଙ୍କୁ କହିଥିଲି, ପିଓରଲି NCERT ପଢ଼ନ୍ତୁ, କେଉଁଠୁ କ୍ୱେଶ୍ଚିନ୍ କରିବେ, କେମିତି କ'ଣ କୁହନ୍ତୁ, ଷ୍ଟ୍ରାଟେଜି ଭିଡ଼ିଓ ଦେଖିଦେବେ, ଆପଣଙ୍କ ପାଇଁ ଇନଫ୍ ସେଇଟା ରହିବ। କିନ୍ତୁ କେମିଷ୍ଟ୍ରିରେ ମୁଁ ଯାହା କହୁଛି ତାକୁ ଆପଣଙ୍କୁ ଫଲୋ କରିବାକୁ ହିଁ ପଡ଼ିବ, ଯଦି ଆପଣ ଗୋଟେ ବହୁତ ଭଲ ର୍ୟାଙ୍କ ସିକ୍ୟୋର କରିବାକୁ ଚାହୁଁଛନ୍ତି, ଭଲ ମାର୍କ ଆଣିବାକୁ ଚାହୁଁଛନ୍ତି ଆଉ ନିଜେ ପ୍ରିଫରେନ୍ସ ବାଲା ଜାଗାରେ ଆପଣ ପୋଷ୍ଟେଡ଼ ହେବାକୁ ଚାହୁଁଛନ୍ତି, କାହିଁକିନା ସିଟ୍ ବି ବହୁତ କମ୍ ରହିବ, ଆପଣଙ୍କୁ ଜଣା। ତାପରେ ଦେଖନ୍ତୁ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ପରେ ଆଇସୋଟୋପ୍ କ'ଣ, ଆଇସୋବାର କ'ଣ, ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ କ'ଣ, ମାନେ ଆଇସୋ ଇଲେକ୍ଟ୍ରୋନିକ୍ ମଲିକ୍ୟୁଲ୍ ଯେଉଁଟା, ସେଗୁଡ଼ା ସବୁ ବି ଆପଣ ଜାଣିବେ। ମୋଲ୍ କନସେପ୍ଟ ଉପରେ କେତେଟା କାହାର ନମ୍ବର ଅଫ୍ ମୋଲ୍ ଅଧିକା, ମଲିକ୍ୟୁଲ୍ ଅଧିକା, ଗ୍ୟାସ୍ ଇକ୍ୱେସନ୍ ବି ଆପଣ ଜାଣିବାକୁ ପାଇବେ, ଯେଉଁଟା ମୁଁ ଟିକେ ତଳେ ଆପଣଙ୍କୁ କହୁଥିଲି। ତାପରେ ଲ ଅଫ୍ କେମିକାଲ କମ୍ବିନେସନ୍ ଅଣ୍ଡରରେ conservation of mass, constant proportion, multiple proportion, Gay Lussac's law, Avogadro law, ସବୁ କିଛି ଆପଣ ପଢ଼ିବେ। ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାପରେ empirical formula, molecular formula, percentage composition, ଏଇ ସବୁ ଛୋଟ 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 ଭିଡ଼ିଓ ଗୁଡ଼ିକ ଆପଣ ସେଇଥିରେ ପାଇଯିବେ। ପୁରା ଫଣ୍ଡା ୱାଇଜ୍, ଥିଓରିଟିକାଲ ୱାଇଜ୍ କେମିତି କ'ଣ କାହାର ଫର୍ମୁଲା ରହୁଛି ପାଇଯିବେ। ୱାନ୍ସ ଆପଣ ସେଇଥିରୁ ନିଜର ନୋଟ୍ ବନେଇଦେଲେ, 1 ଆୱାର 2 ଆୱାର ଯେଉଁ ଭିଡ଼ିଓଟା ଆପଣ ଦେଖିଲେ ଲେଟ୍ ବେସିକ୍ କନସେପ୍ଟର, ତାକୁ ବନେଇଦେଲା ପରେ ତାପରେ ତାର ଲଙ୍ଗ୍ ଭିଡ଼ିଓଟା ଦେଖିବେ, ଯେଉଁ 5-6 ଘଣ୍ଟିଆ ବାଲା। ଏମିତି ନୁହଁ କି ଆପଣ କହିବେ ମୁଁ ଥରକରେ 1 hour 2 hour one shot video ଅଛି, ଥରକରେ ମୁଁ ଦେଖିଦେବି, ମୋର ପୁରା ମନେ ରହିଯିବ। ସେମିତି ବିଲକୁଲ ବି ହୁଏ ନା। ତା ଭିତରେ ବହୁତ କିଛି ଜିନିଷ ଥାଏ। ଆପଣ ଟାଇମ୍ ଦେଇକି ଡିଟେଲରେ ଟିକେ ବେଶୀ ଟାଇମ୍ କେମିଷ୍ଟ୍ରିକୁ ଦେଇକି ତାକୁ ଭଲସେ ଏଇ ଚାପ୍ଟର ଗୁଡ଼ିକ କରନ୍ତୁ, କାହିଁକିନା ଥରେ ଭଲସେ ବୁଝିଯାଆନ୍ତୁ, ତାପରେ ଯେମିତି ଆପଣଙ୍କୁ ସେଇ ରିଗାର୍ଡ଼ିଂ ଡାଉଟ୍ ନ ରହିବ, ଆପଣ ଖାଲି ଟିକେ ରିକଲ୍ କରୁଥିବେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ଥ୍ରୁରେ, ଠିକ୍ ଅଛି, ବା ନୋଟ୍ସ ଥ୍ରୁରେ, ନୋଟ୍ସ ଗଡ଼େଇ ଦେଇକି କି ଭିଡ଼ିଓକୁ 2x ସ୍ପିଡ଼ରେ କି 1.5x ସ୍ପିଡ଼ରେ ଦେଖିଦେଇକି ଆପଣ ଖାଲି ଜଷ୍ଟ ରିକଲ୍ କରୁଥିବେ ଫଣ୍ଡା ଗୁଡ଼ାକୁ। ତାପରେ ସେଇ long short one shot video ଗୁଡ଼ା ଦେଖିବେ, ସେଥିରୁ ଆପଣ ଗୁଡ଼ାଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ। ସେମିତି ଫିଜିକ୍ସ ବାଲାର ଓଲ୍ଡ ଭିଡ଼ିଓ ଦେଖିବେ, ସେଥିରୁ ବି ଆପଣ ଗୁଡ଼ାଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବେ। ନିଟ୍ PYQରୁ ପ୍ରାକ୍ଟିସ୍ କରିଦେବେ, ଆପଣଙ୍କ ଟିଚିଂ ଏକ୍ଜାମ୍ର PYQରୁ ପ୍ରାକ୍ଟିସ୍ କରିଦେବେ, ତ ସେ ଚାପ୍ଟରଟି ଆପଣଙ୍କର ଓଭରଅଲ୍ କମ୍ପ୍ଲିଟ୍ ହେଇଯିବ। ତ ତାପରେ ଚାଲନ୍ତୁ ଆମେ ନେକ୍ସଟ ଚାପ୍ଟରଟିକୁ ଜାଣିବା, ଯେଉଁଟାକି ଆପଣଙ୍କର ଥିଲା କ'ଣ? Chemical reaction chapter. Chemical reaction ବା ରିଡକ୍ସ ରିଆକ୍ସନ୍ ଚାପ୍ଟରରେ ଆପଣ କ'ଣ କ'ଣ ଜାଣିବାକୁ ପାଇବେ? ଇକ୍ୱିଭାଲେଣ୍ଟ ମାସ୍, ଓ ମାଇ ଗଡ୍, ମୁଁ କ'ଣ ଆପଣଙ୍କୁ କହିବି? ମୁଁ ବହୁତ କିଛି ପଢ଼ିଥିଲି, ଇକ୍ୱିଭାଲେଣ୍ଟ ମାସ୍ କନସେପ୍ଟଟାକୁ ଏତେ ଧ୍ୟାନ ଦେଇନଥିଲି। ଏକ୍ଜାମ୍ରେ ସେଥିରୁ ପାଞ୍ଚରୁ ଛଅଟା କ୍ୱେଶ୍ଚିନ୍ ପଳେଇ ଆସିଥିଲା। ମୋର ଦୁଇଟା ଖଣ୍ଡେ ଠିକ୍ ହେଇଥିଲା, ତିନିଟା ଖଣ୍ଡେ ମୁଁ ଭୁଲ କରିଦେଇଥିଲି, ନେଗେଟିଭ୍ ମାର୍କିଂ ହେଇଗଲା। ମୁଁ ଯେମିତି ସଫର ହେଇଛି, ମୁଁ ଚାହୁଁନି ଆପଣମାନେ ସେମିତି ସଫର ହୁଅନ୍ତୁ। ଦେଖନ୍ତୁ, ଇଜି ଜିନିଷ, ବାଲାନ୍ସିଂ ଇକ୍ୱେସନ୍, ଇକ୍ୱାଲେଣ୍ଟ ୱେଟ୍ ପଚାରିବ, ଲିମିଟିଂ ରିଏଜେଣ୍ଟ ପଚାରିବ, କେତେ କ'ଣ ଆୟନ, ମଲିକ୍ୟୁଲ୍, ଇଲେକ୍ଟ୍ରନ୍ ଦରକାର, ସେଇଗୁଡ଼ା ହିଁ ପଚାରିବ। ବଟ୍ ଯଦି ଆପଣ ଭଲସେ ପ୍ରାକ୍ଟିସ୍ କରିନଥିବେ, ଏକ୍ଜାମ୍ରେ ସେଇ ଲିମିଟେଡ୍ ପିରିୟଡ଼ ଅଫ୍ ଟାଇମ୍ରେ ଆପଣଙ୍କୁ ବହୁତ ହି ପ୍ୟାନିକ୍ ଲାଗିବ, ଆପଣ ଭୁଲ ଭାଲ କରିଦେବେ, ନେଗେଟିଭ୍ ହେଇଯିବ। ଗୋଟେ ଗୋଟେ ମାର୍କ ଏକ୍ଜାମ୍ରେ ବହୁତ ହି ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି। ବିଲକୁଲ ବି ଯେମିତି ନେଗେଟିଭ୍ କମ୍ କରିବେ, ସେଇଟାକୁ ଚେଷ୍ଟା ରଖନ୍ତୁ। ଆଉ ତା ପାଇଁ ଦରକାର ବହୁତ ସାରା ପ୍ରାକ୍ଟିସ୍। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇ ଚାପ୍ଟର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ରିଡକ୍ସ ରିଆକ୍ସନ୍ର equivalent mass, type of redox reaction like intramolecular redox କେଉଁଟା, ଇଣ୍ଟରମଲିକୁଲାର ରିଡକ୍ସ କେଉଁଟା, ଅକ୍ସିଡେସନ୍ କ'ଣ, ରିଡକ୍ସନ୍ କ'ଣ, ଅକ୍ସିଡାଇଜିଂ ଏଜେଣ୍ଟ କ'ଣ, ରିଡ୍ୟୁସିଂ ଏଜେଣ୍ଟ କ'ଣ, ଅକ୍ସିଡାଇଜିଂ ଏଜେଣ୍ଟ କେମିତି ବାକି ସମସ୍ତଙ୍କୁ ଅକ୍ସିଡାଇଜ୍ କରେ ବଟ୍ ନିଜେ ରିଡ୍ୟୁସ୍ ହେଇଯାଏ, ରିଡ୍ୟୁସିଂ ଏଜେଣ୍ଟ ପାଇଁ ହେଉଛି ତାର ଭାଇସ୍ ଭର୍ସା। ତ କେମିତି କ'ଣ କେମିକାଲ ଇକ୍ୱେସନ୍ ଆପଣଙ୍କୁ କ'ଣ ବାଲାନ୍ସ କରିବେ, ବହୁତ ସାରା ବାଲାନ୍ସିଂ ମେଥଡ଼ ସିଏ ଆପଣଙ୍କୁ ପଢ଼େଇବେ, ବହୁତ ସାରା ଅକ୍ସିଡେସନ୍ ରିଡକ୍ସନ୍ ମେଥଡ଼ ପଢ଼େଇବେ, କେଉଁଟା ଆପଣଙ୍କ ପାଇଁ ସବୁଠୁ ଇଜି ରହୁଛି। ଏସିଡ଼ିକ୍ ମିଡ଼ିୟମରେ ବାଲାନ୍ସ ଆପଣ ପଢ଼ିବେ, ବେସିକ୍ ମିଡ଼ିୟମରେ ବାଲାନ୍ସ ଆପଣ ପଢ଼ିବେ, କେଉଁଟା କେମିତି ଆପଣଙ୍କ ପାଇଁ ଇଜି ରହୁଛି, ଇଜିଲି ଆପଣଙ୍କୁ ଏକ୍ଜାମ୍ରେ ଫାଇନାଲି ଆପଣଙ୍କୁ ଆନ୍ସର୍ ଆଉଟପୁଟ୍ ଦେବାର ଅଛି। ତ କେଉଁ ମେଥଡ଼ ଫଲୋ କଲେ ଆପଣଙ୍କ ପାଇଁ ଇଜି ରହୁଛି, ସେଇଟା ଆପଣ ସବୁଯାକ ମେଥଡ଼ ପଢ଼ିଲା ପରେ, ନିଜେ କିଛିଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲା ପରେ ହିଁ ଆପଣଙ୍କୁ ଆଇଡ଼ିଆ ଆସିବ। ତ ଏଇ ଚାପ୍ଟରଟାକୁ ବି ଜମା ସ୍କିପ୍ କରନ୍ତୁନି। ଯଦି ବି ଏଇ ଚାପ୍ଟରମାନଙ୍କୁ ଆପଣ ସ୍କିପ୍ କରିଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣ ତୁରନ୍ତ ଏହାକୁ ପଢ଼ି ନିଅନ୍ତୁ ମୋ କଥା ମାନିକି। ତ balancing of reaction, equivalent mass, molecular mass, empirical formula, law of equivalence, ଏଇ ସବୁ ଜିନିଷ ଗୁଡ଼ିକ ଆପଣ ଏଇ ଚାପ୍ଟରରେ ପାଇବେ। ତ ତାକୁ ବହୁତ ଭଲସେ ପଢ଼ନ୍ତୁ ଆଉ ଏଇ ଚାପ୍ଟରଟିକୁ ବହୁତ ଭଲସେ କମ୍ପ୍ଲିଟ୍ କରନ୍ତୁ। ଆଉ ତାପରେ ଆପଣଙ୍କୁ କ୍ୱେଶ୍ଚିନ୍ ପାଇଁ ମୁଁ ଅଲରେଡ଼ି କହିଦେଇଥିଲି କେମିତି କ'ଣ କ୍ୱେଶ୍ଚିନ୍ କରିବେ। ଆଉ ମନେ ରଖନ୍ତୁ, ରିଡକ୍ସ ରିଆକ୍ସନ୍ ଚାପ୍ଟରଟା ଇନଅର୍ଗାନିକ୍ କେମିଷ୍ଟ୍ରି ପାଇଁ ପ୍ଲସ୍ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ବି ବହୁତ ଇମ୍ପୋର୍ଟାନ୍ସ ହୋଲ୍ଡ କରୁଛି। କେମିତି କ'ଣ ଫର୍ମେସନ୍ ହେଉଛି, କେମିତି କ'ଣ ରିଆକ୍ସନ୍ ଗୁଡ଼ିକ ବାଲାନ୍ସ ହେଉଛି, ସବୁଥିପାଇଁ ରିଡକ୍ସ ରିଆକ୍ସନ୍ ଚାପ୍ଟରଟି ଦରକାର। ଆଉ ଏକ୍ଜାମ୍ରେ ବି ଏଥିରୁ ବହୁତ ସାରା କ୍ୱେଶ୍ଚିନ୍ ଆସିବ, ତ ତାକୁ ବହୁତ ଭଲସେ ପଢ଼ି ନେବେ, ଠିକ୍ ଅଛି? ତ ଲାଷ୍ଟଲି ମୁଁ କହି ରଖିବାକୁ ଚାହେଁ, ଆପଣ ମେଟାଲ ଏକ୍ସଟ୍ରାକ୍ସନ୍ ଚାପ୍ଟରଟି କେଉଁଠୁ କେମିତି କ'ଣ ପଢ଼ିବେ। ତ ଯେଉଁମାନେ କି କମ୍ପ୍ଲିଟଲି NCERT ଯାଏଁ ଆଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ NCERT ନିଶ୍ଚୟ ଆଣନ୍ତୁ। ଫାର୍ଷ୍ଟ ଇୟର୍ରେ ଟୋଟାଲ୍ ଦୁଇଟା ବହି ଥାଏ, ସେକେଣ୍ଡ ଇୟର୍ରେ ଟୋଟାଲ୍ ଦୁଇଟା ବହି ଥାଏ, ଠିକ୍ ଅଛି? ତ ଫାର୍ଷ୍ଟ ଇୟର୍ର ଯେଉଁ ଫାର୍ଷ୍ଟ ଦୁଇଟା ବହି ରହୁଛି, ସେଇଟା ଆପଣଙ୍କ ପାଇଁ ମୋଷ୍ଟ ଭାଇଟାଲ୍, ସେଇଟା ଆପଣଙ୍କ ସିଲାବସ୍ର ଡାଇରେକ୍ଟ ବୁକ୍, ଠିକ୍ ଅଛି? ଆଉ ଯେଉଁଟା ସେକେଣ୍ଡ ଇୟର୍ରେ ବି କିଛି କିଛିଟା ଚାପ୍ଟର ଅଛି, ଯେମିତିକି ସଲ୍ୟୁସନ୍ ଚାପ୍ଟର ହେଇଗଲା, ମେଟାଲ ଏକ୍ସଟ୍ରାକ୍ସନ୍ ଚାପ୍ଟର ହେଇଗଲା, ସେଇଟା ବି ଆପଣଙ୍କ ପାଇଁ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, LTRରେ ଗୋଟେ କ୍ୱେଶ୍ଚିନ୍ ବାହାରୁ ଆସିଥିଲା, ଗୋଟେ ଦୁଇଟା କ୍ୱେଶ୍ଚିନ୍ ଫିନଲ୍ର କ୍ୱେଶ୍ଚିନ୍ ଆସିଥିଲା, ଆଉ ଗୋଟିଏ ଯାହାର ଆନ୍ସର୍ କି କାର୍ବିନ୍ ଥିଲା, ତା ସେଇ ସବୁ କ୍ୱେଶ୍ଚିନ୍ ଆସିଥିଲା। ସେଗୁଡ଼ା ସବୁ ସେକେଣ୍ଡ ଇୟର୍ NCERTରୁ ଆସିଥିଲା, ବଟ୍ ଜବକି ସେଇଟା ଆପଣଙ୍କର ମେନସନ୍ ନଥିଲା କ୍ୱେଶ୍ଚିନ୍ରେ, ବଟ୍ କ୍ୱେଶ୍ଚିନ୍ ଆସିଥିଲା। ଆଉ ମୁଁ NCERT ପଢ଼ି ଦେଇଥିଲି ସବୁଗୁଡ଼ା ଅର୍ଗାନିକ୍ରୁ ବୋଲି ମୁଁ ସେ କ୍ୱେଶ୍ଚିନ୍ ଗୁଡ଼ା କରିଦେଇଥିଲି, ଜବକି ସେଇଟା ଗ୍ରେସ୍ ମିଳିଲା, ବଟ୍ ମୁଁ ସେଇଟା ମାନେ ଠିକ୍ କରିଦେଇଥିଲି, କାହିଁକିନା ମୁଁ NCERT ପଢ଼ିଥିଲି। ତ ଯାହା ବାହାରୁ ବି କ୍ୱେଶ୍ଚିନ୍ ଆସୁଛି ନା, ସେ NCERT ବାହାରକୁ କେବେ ଯାଇ ହିଁ ପାରିବନି, ସେଇ କନସେପ୍ଟକୁ ଗୋଳେଇ ଘାଣ୍ଟି ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ। ତ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ପାର୍ଟ 1 ଅଫ୍ କ୍ଲାସ୍ 12। ମୋର ଏଇଟା ଫ୍ରଣ୍ଟ ପେଜ୍ଟା ନାହିଁ, ଏଇଥିରୁ ଆପଣଙ୍କୁ ୟୁନିଟ୍ 6ରେ ମିଳିଯିବ ମେଟାଲ ଏକ୍ସଟ୍ରାକ୍ସନ୍ ଚାପ୍ଟର। ଦେଖନ୍ତୁ, ମୁଁ ୟାକୁ କେମିତି ପଢ଼ିଛି, କ'ଣ କାହାର ଓର୍ ରହୁଛି, କେମିତି କ'ଣ ମୁଁ ସବୁ ସାଇଡ଼୍ରେ ଲେଖିଦେଇଛି, ଅଣ୍ଡରଲାଇନ୍ ବି କରିଛି, ତାକୁ ବି ପଢ଼ିଛି। କନସେନ୍ଟ୍ରେସନ୍ ଅଫ୍ ଓର୍ ରହିଲା, ତାପରେ ଲିଚିଂ ପ୍ରୋସେସ୍ ରହିଲା, ତାପରେ କ୍ରୁଡ୍ ମେଟାଲରୁ କେମିତି ମେଟାଲ ବାହାରିବ, ତାପରେ ତାକୁ କେମିତି ପୁରା ମାନେ ଅକ୍ସାଇଡ଼ରୁ କେମିତି ମେଟାଲ ବନେଇବ, ତାପରେ ତାକୁ କେମିତି ପ୍ୟୁରିଫାଇ କେଉଁ କେଉଁ ମେଥଡ଼ରେ କରିବ, ତାକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଏଇଠି ଦେଖନ୍ତୁ କ୍ୱେଶ୍ଚିନ୍ ଅଛି, ଏଇଟା ଡିଟୋ ଆପଣଙ୍କର RHTରେ ଆସିଥିବା କ୍ୱେଶ୍ଚିନ୍। ତ ତାକୁ ବି ସିମିଲାର କ୍ୱେଶ୍ଚିନ୍ କାଇଣ୍ଡ ଅଫ୍ ଆସିଛି LTRରେ। ମୋଷ୍ଟ ଆବୁଣ୍ଡାଣ୍ଟ ଏଲିମେଣ୍ଟ ବା ମୋଷ୍ଟ ଆବୁଣ୍ଡାଣ୍ଟ ଇଏ ସବୁ ପଚାରିଥିଲା, ମୁଁ ଆପଣଙ୍କୁ କହୁଛି, ପୁରା ଇଜି ଇଜି କ୍ୱେଶ୍ଚିନ୍ ରହିବ, ଠିକ୍ ଅଛି? ସ୍କାର୍ପ ଆଇରନ୍ କ'ଣ, ରଟ୍ ଆଇରନ୍ କ'ଣ, କେଉଁ ଆଇରନ୍ ପିଓରେଷ୍ଟ, ଇଏ ସିଏ ସବୁ ଏଗୁଡ଼ା ଡାଇରେକ୍ଟଲି ଆପଣ NCERTରୁ ପାଇଯିବେ। ଆରାମସେ NCERTଟିକୁ ପଢ଼ନ୍ତୁ, କ୍ୱେଶ୍ଚିନ୍ରେ ଆପଣ PYQ ଗୁଡ଼ିକ କରିବେ, ଏଇ ଚାପ୍ଟରଟି ଇଜିଲି ଆପଣଙ୍କର ସରିଯିବ। ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ଆଟଲିଷ୍ଟ ଆସିବ, ଦୁଇଟା ଯାକ ଆପଣଙ୍କର ଠିକ୍ ହେଇଯିବ। ଦୁଇରୁ ତିନିଟା କ୍ୱେଶ୍ଚିନ୍ ଆସିବ, ଇଜିଲି ଆପଣ କରିଦେବେ। ବହୁତ ସହଜ ଚାପ୍ଟରଟା, ଖାଲି ଘୋଷା ଚାପ୍ଟରଟା ପଢ଼ିଦେବେ। ଏମିତି ନୁହଁ କି ପୁରା କମ୍ପ୍ଲିଟଲି ନୂଆ ଆଇଡ଼ିଆ କ'ଣ ଜାଣୁଛନ୍ତି, ଯେମିତିକି ବ୍ରାସ୍ର କ'ଣ କମ୍ପୋଜିସନ୍, ବ୍ରୋଞ୍ଜର କ'ଣ କମ୍ପୋଜିସନ୍। ଆପଣ କ'ଣ ଏଗୁଡ଼ା ଆଗରୁ ଜାଣିନାହାନ୍ତି? ଜାଣିଛନ୍ତି। ଜର୍ମାନ ସିଲଭର ହେଇଗଲା, ଆଲୁମିନିୟମର କ'ଣ କ'ଣ ଓର୍ ଅଛି, ଆଇରନ୍ର କ'ଣ ଅଛି, କପରର କ'ଣ ଅଛି, ଜିଙ୍କର କ'ଣ ଅଛି, କେଉଁ ପ୍ରୋସେସ୍ରେ ଏମାନଙ୍କର ୟୁଜେଜ୍ କ'ଣ, କିଛି ନାହିଁ, ସବୁ ଆପଣ ପଢ଼ି ଦେଇପାରିବେ। ଭେପର ଫେଜ୍ ରିଫାଇନିଂ କ'ଣ, ଲିକ୍ୱେସନ୍ରେ କେଉଁଟା, ଡିଷ୍ଟିଲେସନ୍ରେ କ'ଣଟା ବାହାରୁଛି, ଇଲେକ୍ଟ୍ରୋଲିଟିକ୍ ରିଫାଇନିଂରେ କ'ଣ ବାହାରୁଛି, ସବୁ ଏଗୁଡ଼ା ଆପଣ ଅଲରେଡ଼ି ଜାଣିଛନ୍ତି। ତାକୁ ଦେଖିଦେବେ, ୱାନ୍ ସଟ୍ ଭିଡ଼ିଓ ଦେଖିଦେବେ, ପ୍ରାକ୍ଟିସ୍ ହେଇଯିବ, କ୍ୱେଶ୍ଚିନ୍ କରିଦେବେ। କ୍ୱେଶ୍ଚିନ୍ କଲେ ହିଁ ଆପଣ ଜାଣିପାରିବେ ଚାପ୍ଟରଟା ଆପଣଙ୍କୁ କେତେ ଦୂର ମନେ ରହୁଛି, ଠିକ୍ ଅଛି? ତ ଏମିତି କରିକି ଆଜିର ଆମେ କ'ଣ ଜାଣିଲେ, କେଉଁ କେଉଁ ଚାପ୍ଟର, ମୋଲ୍ କନସେପ୍ଟ ଆପଣ ଜାଣିଗଲେ, ଲାଇକ୍ ଯେଉଁଟା ବେସିକ୍ କନସେପ୍ଟ ଅଣ୍ଡରରେ ରହିଲା, ତାପରେ ଆପଣ ରିଡକ୍ସ ରିଆକ୍ସନର କେମିକାଲ ରିଆକ୍ସନଟିକୁ ଜାଣିଲେ, ଆଉ ମେଟାଲ ଏକ୍ସଟ୍ରାକ୍ସନ୍ ରହିବ।
ଜାଣିଗଲେ। ନେକ୍ସଟ ଭିଡ଼ିଓରେ ଆମେ କଭର କରିବା atomic structure, periodic table, chemical bonding, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ସେଇଟା ପାଇଁ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କୁ ମୁଁ ୱାନ୍ ୱିକ୍ର ଟାର୍ଗେଟ୍ ଦେଉଛି। ଏତିକି ଚାପ୍ଟର ଆପଣ ବହୁତ ଭଲସେ କମ୍ପ୍ଲିଟ୍ କରନ୍ତୁ। ତା ମାନେ ନୁହଁ କି ଆପଣ ଖାଲି କେମିଷ୍ଟ୍ରି ପଢ଼ିବେ, ବାୟୋଲୋଜି ବି ପଢ଼ନ୍ତୁ ସାଇଡ଼୍ରେ। କେମିଷ୍ଟ୍ରିର ଏଇତକ ସବୁ ସାରନ୍ତୁ, ନିଜର ଟାଇମ୍ ଅଧିକା ଅଧିକା ଦେଇକି ଏତିକି ଚାପ୍ଟର ଆପଣ ସାରନ୍ତୁ। ୟା ଭିତରେ ହିଁ ମୁଁ atomic structure, periodic table, bonding ଆଣିବି ଆଉ ତାପରେ ଧୀରେ ଧୀରେ ବାକି ଚାପ୍ଟର୍ସର ମଧ୍ୟ ଆଣିଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ବହୁତ ଭଲସେ ପଢ଼ନ୍ତୁ ଆଉ କନସିଷ୍ଟେନ୍ସି ନିଜର ମେଣ୍ଟେନ୍ ରଖନ୍ତୁ। ଜଲ୍ଦି ହିଁ ଆପଣ ମୋ ପରି ଜବ୍ଟିଏ ପାଆନ୍ତୁ ବା ମୋଠୁ ଆହୁରି ଭଲ ଜବ୍ ପାଆନ୍ତୁ, ଆହୁରି ଭଲ ଜାଗାରେ ପୋଷ୍ଟେଡ଼ ହୁଅନ୍ତୁ, ନିଜ ଘର ପାଖରେ ପୋଷ୍ଟେଡ଼ ହୁଅନ୍ତୁ। ଆପଣ ଯାହା ଇଚ୍ଛା ରଖୁଛନ୍ତି, ସେଇଟା ଆପଣ ପାଆନ୍ତୁ। ବଟ୍ ଆପଣଙ୍କୁ ସେଥିପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିବ ଗୋଟିଏ ଭଲ ର୍ୟାଙ୍କ ଆଣିବା ପାଇଁ। ମୋଠୁ ବି ଭଲ ର୍ୟାଙ୍କ ଆଣନ୍ତୁ, ମୁଁ ତ ଏଇଆ ହିଁ ଚାହିଁବି। ଯେଉଁ ଭୁଲ ମୁଁ କରିଛି, ଯେମିତିକି ଆମକୁ ବହୁତ ଲିମିଟେଡ଼ ଟାଇମ୍ ମିଳିଯାଇଥିଲା ଏକ୍ଜାମ୍ ପାଇଁ ପଢ଼ିବାକୁ, ସେଥିପାଇଁ ମୋର ଟିକେ ପଢ଼ା ଆଫେକ୍ଟ ହେଇଯାଇଥିଲା। ଆପଣଙ୍କୁ ଏବେ ଇନଫ୍ ଟାଇମ୍ ମିଳୁଛି। ଯଦି ଆପଣ ଇଜିଲି ଏବେ ପଢ଼ିଦେବେ ଏବେ ସବୁ ନା, ତାହେଲେ ଆପଣଙ୍କୁ ସେତେବେଳେ ଖାଲି ରିଭିଜନ୍ କରିବାକୁ ପଡ଼ିବ ଫର୍ମ ଆପ୍ଲାଏ କରିବା ପରେ ପରେ ଯେଉଁ 2 ମାସର ଗ୍ୟାପ୍ ରହିବ। କିନ୍ତୁ ଯଦି ଏବେଠୁ ଆପଣ ପଢ଼ୁନାହାନ୍ତି, ସେତେବେଳେ ଆପଣଙ୍କୁ ବହୁତ ସଫର ହେବାକୁ ପଡ଼ିବ। କାନ୍ଦ ଲାଗିବ, ପ୍ୟାନିକ୍ ଲାଗିବ, ଡିପ୍ରେସ୍ ଲାଗିବ, ସଦାବେଳେ ଆଙ୍ଗସିୟସ୍ ଲାଗିବ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆରାଇଜ୍ କରିବ। ତ ବେଟର୍ ଆପଣ ଏବେଠୁ ହିଁ ଭଲସେ ପଢ଼ନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନ୍ ଥ୍ରୁରେ ଅପଡ଼େଟ୍ ରଖନ୍ତୁ କି ଆପଣ ପଢ଼ୁଛନ୍ତି କି ଠିକ୍ସେ ନାହିଁ, ଟାର୍ଗେଟ୍ କେତେ ଦୂର କମ୍ପ୍ଲିଟ୍ ହେଉଛି, କ'ଣ ଆପଣଙ୍କୁ ଡିଫିକଲ୍ଟି ଆସୁଛି। ଯାହା ଡିଫିକଲ୍ଟି ଆସିବ, ମୁଁ ତାକୁ ସଲ୍ଭ କରିବାକୁ ନିଶ୍ଚିନ୍ତ ରୂପେ ଚେଷ୍ଟା ରଖିବି। ଆଉ ଆଶା ରଖୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ହେଇଥିବ। ରହିଲି, ଜୟ ଜଗନ୍ନାଥ। ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ପାଇଁ ରହିଲି, ଟାଟା।